ନମସ୍କାର, ଜନମଞ୍ଚର ମହାସଂଗ୍ରାମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଛୁ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ଅଞ୍ଚଳରେ, ଯେଉଁଠି ଲୋକଙ୍କର ମୁଡ୍ କେମିତି ଅଛି, ମିଜାଜ କେମିତି ଅଛି ତାକୁ ପରଖିବା, ଲୋକଙ୍କ ସମସ୍ୟା ବୁଝିବା ଏବଂ କାହିଁକି ଏପର୍ଯ୍ୟନ୍ତ ଭୁବନେଶ୍ୱର ନିକଟରେ ଥାଇ ବିକାଶ ଏଠାରେ ବହୁ ଦୂରରେ କ'ଣ ପାଇଁ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଏକ ଘଣ୍ଟା ଧରି ଆଲୋଚନା କରିବା। ଜନମଞ୍ଚର ଏହି ମହାସଂଗ୍ରାମ କାର୍ଯ୍ୟକ୍ରମରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଏବଂ ମୁଖପାତ୍ର। ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ଜୟଦେବ ବିଜେଡି ବିଧାୟକ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି। ଆମ ସହିତ ରାଘବ ସେଠୀ, ସ୍ୱାଧୀନ ବିଧାୟକ ପ୍ରାର୍ଥୀ, କଂଗ୍ରେସ ସମର୍ଥନ ଦେଉଛି ଶ୍ରୀଯୁକ୍ତ ସେଠୀଙ୍କୁ। ଶ୍ରୀଯୁକ୍ତ ସେଠୀ ମଧ୍ୟ ବିଧାୟକ ରହିଥିଲେ ୟା ପୂର୍ବରୁ ଏବଂ ଏହା ସହିତ ନିର୍ମାଲ୍ୟ ପ୍ରସାଦ ବେହେରା ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠାରୁ ନିର୍ବାଚନ ଲଢ଼ୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଏଠାକାର ନିର୍ବାଚନ ମଣ୍ଡଳୀର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ସେମାନେ ସମସ୍ୟାକୁ ସାମ୍ନା କରୁଛନ୍ତି ଏବଂ ବିକାଶ ଏଠି ପ୍ରକୃତରେ କେତେ ଦୂର ପହଞ୍ଚିଛି, ସେମାନଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବା। ଏଠାକାର ସମସ୍ୟା ପ୍ରକୃତରେ କ'ଣ?
ପାଣି ଟୋପେ ନାହିଁ ପିଇବା ପାଇଁ, 2 କୋଶ ବାଟ ଯାଉଛୁ ଧାଇଁ। ଅଠାନ୍ତର ପଞ୍ଚାୟତ ଆମର, ବ୍ଲକ ନିକଟ ଏହି ଗ୍ରାମର। ନଳକୂପମାନ ହୋଇ ଅଚଳ, ଅବସ୍ଥା ହୋଇଛି ଏପରି ମଳ। ଇନ୍ଦିରା ଆବାସ ମୋ କୁଡ଼ିଆ, ଗରିବ ଚିହ୍ନଟ କର ବଢ଼ିଆ। ବଢ଼ି ଚାଲିଲାନି ଆମ ବେକାରୀ, ରୋଜଗାର ଦିଅ ବେସରକାରୀ। ଆମ ହାତେ ଆମ କାମକୁ ଦିଅ, ଆମ ସ୍ୱାଭିମାନ ଫେରାଇ ଦିଅ। ଭୋଟ ନିମନ୍ତେ ମିଛ ଯୋଜନା କର ନାହିଁ ଆଉ ପ୍ରଚାର ଜମା।
ଓକେ, এই ପ୍ରଶ୍ନ ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ଦୀର୍ଘ 2 ଦଶନ୍ଧି ଧରି ଆପଣଙ୍କ ସରକାର ଏଠି ଶାସନ କରୁଛି ଭୁବନେଶ୍ୱରର ଅତି ନିକଟରେ, ବିକାଶ କାହିଁକି ଏତେ ଦୂରରେ ଶ୍ରୀଯୁକ୍ତ ଅରବିନ୍ଦ ଢାଲି?
ଜୟଦେବ ନିର୍ବାଚନ ମଣ୍ଡଳୀ ଆପଣଙ୍କ 2ଟି ବ୍ଲକ, 33ଟି ପଞ୍ଚାୟତ, 260ଟି ୱାର୍ଡ଼, ପ୍ରାୟତଃ 250ଟି ୱାର୍ଡ଼ରେ RWSSର ୱାଟର ସପ୍ଲାଇ ସ୍କିମ୍ରେ ଜଳ ଯୋଗାଣ ବ୍ୟବସ୍ଥା ହେଇଛି। ତେବେ କିଛି ଜାଗାରେ ପାନୀୟ ଜଳ ସମସ୍ୟା ଅଛି, ଏକଥା ଅସ୍ୱୀକାର କରିହେବ ନାହିଁ। ଆଉ ସେମାନେ ଚାହୁଁଛନ୍ତି ଆମକୁ ବୋରିଂ ଅପେକ୍ଷା ଆମକୁ ପାଇପ୍ ୱାଟର ସପ୍ଲାଇ ଦିଆଯାଉ। ଆମର RWSS ଇଞ୍ଜିନିୟରଙ୍କୁ ସେ କହିଲେ ଯେ ଆମର ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମର ତ ସ୍ୟାଙ୍କସନ୍ ହେଇକି ଅଛି, ଆମେ 260ଟି ୱାର୍ଡ଼ରେ।
ସାର୍, 20 ବର୍ଷ ହେଇଗଲା, ଏବେ ତ ସିନା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, 20 ବର୍ଷ ହେଇଗଲା ବିକାଶ ହେଇପାରିଲାନି, ପାନୀୟ ଜଳ ଟିକେ ଆପଣ ଯୋଗେଇ ପାରିଲେନି।
ଶୁଣନ୍ତୁ, ଗୋଟେ କଥା ହେଲା ବିକାଶ ହେଇନି, ଯଦି କିଛି ହେଇଛି ଏ 20 ବର୍ଷ ଭିତରେ ହିଁ ହେଇଛି, ୟା ପୂର୍ବରେ କିଛି ହେଇନଥିଲା।
ରାଘବ ସେଠୀ, ଯାହା ହେଇଛି ବିଜୁ ଜନତା ଦଳ ସରକାର ସମୟରେ ହେଇଛି।
ୟା ପୂର୍ବ ହେଇନଥିଲା।
ଆପଣ ଯେତେବେଳେ ବିଧାୟକ ଥିଲେ ସେତେବେଳେ ବିକାଶ କିଛି ହେଇନି। ଯଦି ବିକାଶ ହେଇଥାନ୍ତା ତାହେଲେ ଲୋକ ଆଜି ବିକାଶ ଖୋଜୁନଥାନ୍ତେ।
ସେ 2000 2004 ଭିତରେ 4-3 ମସିହାରେ ବାଲିପାଟଣା ବାଲିଅନ୍ତାର ଉଭୟ ବ୍ଲକରେ ସମସ୍ତଙ୍କୁ ପାଇପ୍ ୱାଟର ସେବେଠୁ ହିଁ ଆରମ୍ଭ ହେଇଥିଲା।
ଆଚ୍ଛା, ପାଣି ଆସୁଥିଲା ନା ନାଇଁ?
ମୁଁ ଆସୁଥିଲା ପାଣି।
ଆଉ ପାଣି ଯଦି ଆସୁଥିଲା ତାହେଲେ ଏମାନେ ପାନୀୟ ଜଳ କାହିଁ ପାଉନାହାନ୍ତି?
ନା, ସେତେବେଳେ ଆରମ୍ଭ ହେଇଥିଲା। ପାଖାପାଖି ଆଜିର ହିସାବରେ ୱାର୍ଡସ୍ ହେଉଛି 469 wards, 33 panchayat, ଗ୍ରାମ ପଞ୍ଚାୟତ। ସେଥିରେ ପାଖାପାଖି ଆମେ 200 ୱାର୍ଡ ଜଳ ଯୋଗାଣର ସଂଯୋଗ କରିଥିଲୁ ପାଇପ୍ ୱାଟର। ଆଜି ପାଖାପାଖି 16 ବର୍ଷ ହେଇଗଲା, କୌଣସି ରିନୋଭେସନ୍ ହେଇନାହିଁ, କୌଣସି ଏକ୍ସଟେନସନ୍ ହେଇନାହିଁ, ନଳକୂଅ ସମ୍ପୂର୍ଣ୍ଣ ଅଚଳ।
ଯାହା କରିଥିଲେ ଆପଣ କରିଥିଲେ ଆଉ ବିଜୁ ଜନତା ଦଳ ସରକାର କିଛି କରିନି।
ସେଇ ସମୟରେ ହେଇଥିଲା।
କିନ୍ତୁ ଲୋକେ ଆପଣଙ୍କ ସହିତ ରହୁନାହାନ୍ତି।
ତାପରେ କଣ ହେଲା? ନା, ତାପରେ ନା, ତାପରେ କଣ ହେଲା?
ତାଙ୍କ ସହିତ ରହୁଛନ୍ତି।
ତାପରେ ତ ମୁଁ MLA ନଥିଲି।
ଆପଣ ଯଦି ପାନୀୟ ଜଳର ବ୍ୟବସ୍ଥା କରିଦେଇଥାନ୍ତେ, କୃଷିର ବ୍ୟବସ୍ଥା କରିଦେଇଥାନ୍ତେ, ଜଳସେଚନର ସମସ୍ୟାର ସମାଧାନ କରିଦେଇଥାନ୍ତେ, ଶିଳ୍ପର ସମସ୍ୟାର ସମାଧାନ କରିଦେଇଥାନ୍ତେ।
2000ରୁ 2020 19 କୌଣସି ଜଳସେଚନ କେନାଲ ସିଷ୍ଟମର ଏକ୍ସଟେନସନ ହେଇନାହିଁ।
ତାପରେ ତାପରେ ତ ଆପଣ ଥିଲେ ନା 2000?
ତା ପୂର୍ବରୁ ହେଇଥିଲା। ତାପରେ ଆମେ ରିପେୟାର ଇନୋଭେସନ କରିଥିଲୁ। GBC, NBC, CBC, Chandanpur branch canal, PMC.
ଯାହା କରିଛନ୍ତି ଆପଣ କରିଛନ୍ତି।
ସେ ସମୟରେ ନା, ତା ଆମେ ତ କରିଥିଲୁ।
କିନ୍ତୁ ଭୋଟ ବିଜୁ ଜନତା ଦଳ ନେଉଛି।
ତାପରେ ତ ମୁଁ ଆଉ ଆସିନି ନିର୍ବାଚନ। ତାପରେ 2004 ପରେ ମୁଁ ନିର୍ବାଚନକୁ ଆସିନି, ମୁଁ ପ୍ରତିଦ୍ୱନ୍ଦ୍ୱୀ।
ଭାଜପା କହିଲାଣି ଡବଲ ଇଞ୍ଜିନର ସରକାର ଦରକାର ତାଙ୍କର। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେ ବିକାଶ ହେଇନି, ବର୍ତ୍ତମାନ ଆପଣ କହିଲେଣି ଯେ ଡବଲ ଇଞ୍ଜିନର ସରକାର, ମୋଦି ଆସିବା ପରେ ଆପଣଙ୍କ ଜୋଶ କାହିଁରେ କ'ଣ?
ଯୋଉଠି ମହାପୁରୁଷ ଜୟଦେବ ଜନ୍ମଗ୍ରହଣ କରିଥିଲେ, ସେ ମାଟିର ତ ଦୁର୍ଭାଗ୍ୟ ଯେଠି ପ୍ରତିନିଧିତ୍ୱ କରିବା ପାଇଁ ଏଇ ମାଟିର କେହି ପୁଅ ନାହିଁ, ଯୋଗ୍ୟ ପୁଅ। ସେଠି ବାହାର ଲୋକ ଏଠି ଯୋଗ୍ୟତା ଅର୍ଜନ କରୁଛନ୍ତି ବୋଲି ବିଜୁ ଜନତା ଦଳ ସାର୍ଟିଫିକେଟ ଦେଇଛି। ମୋର ସେଥିରେ କହିବାର ନାହିଁ। ଗୋଟିଏ ସମୟରେ ଢାଲିବାବୁଙ୍କୁ ଆଣିକିରି ଏଠି ନେତା କଲେ, କୌଣସି କାରଣ ମନା ନାହିଁ।
ସେଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର
କ'ଣ ଅଯୋଗ୍ୟତା ଢାଲିବାବୁଙ୍କର ହେଲା, ତାଙ୍କୁ ତଡ଼ିଲେ, ରିଜେକ୍ଟ କଲେ, ଟିକେଟ କାଟିଲେ। ପୁଣି ଯୋଗ୍ୟତା କୋଉଦିନ ହେଲା, ଏଠି ଯିଏ ଥିଲେ ତାଙ୍କୁ ତଡ଼ିଲେ। ମୋର କହିବା କଥା, ବଦଳେଇଛନ୍ତି କଣ ପାଇଁ?
ନେତାଙ୍କର ଭୋଟ କମୁଛି ନା ଦଳର ଭୋଟ କମୁଛି ନା ପ୍ରତିନିଧିଙ୍କର ଭୋଟ କମୁଛି?
ଅରବିନ୍ଦ ଢାଲି, ହଠାତ୍ ଆପଣ କୁଆଡ଼େ ଉଭାନ ହେଇଗଲେ? ହଠାତ୍ ଆପଣ କୁଆଡ଼େ ଉଭାନ ହେଇଗଲେ, ପୁଣି ଆସିଲେଣି?
ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ ଥିଲେ ସେତେବେଳେ ମୋର କିଛି ଦୋଷ ନଥିଲା ନା କ'ଣ?
ଆପଣଙ୍କୁ ଥଇଥାନ କରିଦିଆଗଲା କି ଏଠି?
ଏବେ ଯେତେବେଳେ ବିଜେଡ଼ିରେ ଆସିଲି, ମୁଁ ବାହାର ହେଇଗଲି।
ଆପଣଙ୍କୁ ତ ପୁଣି ଟିକେଟ ମିଳିଥିଲା ନା 2014ରେ?
କଥା ହେଲା କ'ଣ, ମୋତେ ଯେତେବେଳେ ଟିକେଟ୍ ଦିଆଯାଇନଥିଲା, ମୋତେ CM କହିଥିଲେ ଯେ ଆପଣ ସାଙ୍ଗଠନିକ ଦାୟିତ୍ୱରେ ରହିବେ ଏବଂ ସେଥିପାଇଁ ମାଲକାନଗିରି ଚିତ୍ରାକୁଣ୍ଡା ସାଙ୍ଗଠନିକ ଦାୟିତ୍ୱରେ ମୋତେ ରହିଲି। ଆଜି ଯେଉଁମାନଙ୍କୁ ବିଜୁ ଦଳ ଟିକେଟ୍ ଦେଲେ ନାହିଁ, ସେମାନେ ବିଜେପିରେ ପ୍ରିୟପାତ୍ର ହେଇଗଲେ।
ଆପଣଙ୍କୁ ଥଇଥାନ କରିଦିଆଯାଉଛି ଯେତେବେଳେ କେଇଠି କିଏ ପାରୁନାହାନ୍ତି, ସେତେବେଳେ ଚାଲ ଜୟଦେବରେ ଅରବିନ୍ଦ ଢାଲିଙ୍କୁ ନେଇଯିବା।
ତ ନା ଥଇଥାନ ନା, ଆମର ନେତାଙ୍କର ମାପକାଠି ହେଲା ଯେତେବେଳେ କାହାକୁ କୋଉଠି ରଖିବେ, କେତେବେଳେ ରଖିବେ, ସେ ସିଦ୍ଧାନ୍ତ ସେ ହିଁ ନିଅନ୍ତି।
ନବୀନ ବାବୁଙ୍କର କାର୍ଯ୍ୟ କ'ଣ ଏଇଆ? ବରାବର ଆମ ଅଞ୍ଚଳରେ ଆଉ ସେ କୋଉ ଗୁଣିବାନ ଲୋକଙ୍କୁ ସେ ଚିହ୍ନି ପାରୁନାହାନ୍ତି। ବରାବର ଇମ୍ପୋର୍ଟେଡ, ଇମ୍ପୋର୍ଟେଡ, ଇମ୍ପୋର୍ଟେଡ।
ନାଇଁ, କ୍ରାଇଟେରିଆ କ'ଣ?
ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଏଇଟା ହେଉଛି ଡିସ୍କ୍ରିସନାରୀ ପାୱାର।
ଟିକେଟ ବଣ୍ଟାଯିବ ଯେତେବେଳେ ଯାହା ପାଇଲା ଯିଏ।
ସେ ଯାହାକୁ ଯୋଉଠି ଚାହିଁବେ ତାହାକୁ ସେଠି ଦେବେ। ଏଥିରେ ଆମର ପ୍ରଶ୍ନ କରିବାର ଆବଶ୍ୟକତା କ'ଣ ଅଛି?
ଆଉ
ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖି ଆସିଛେ 2014 ପର୍ଯ୍ୟନ୍ତ, ଭୋଟ କେଉଁ ଅରବିନ୍ଦ ଢାଲିଙ୍କୁ ଲୋକ ଦେଉନାହାନ୍ତି କି ଶଶିଭୂଷଣ ବେହେରାଙ୍କୁ ଦେଉନାହାନ୍ତି। ଭୋଟ ସବୁବେଳେ ଦେଉଛନ୍ତି ନବୀନ ପଟ୍ଟନାୟକକୁ ଚାହିଁ ଭୋଟ ଦେଉଛନ୍ତି। ତେଣୁ ପ୍ରାର୍ଥୀ କିଏ ଏବଂ ସିଏ ଏ ଅଞ୍ଚଳର କି ବାହାରୁ ଆଣି ତାଙ୍କୁ ଥୋଇଦେଲେ, ତାର କିଛି ଅର୍ଥ ନାହିଁ। ଏପରିକି ଏଇ ନିର୍ବାଚନ ସମୟରେ ମଧ୍ୟ ଆପଣ ଦେଖିବେ, ବିଜୁ ଜନତା ଦଳ ପକ୍ଷରୁ ଏଭଳି ପ୍ରାର୍ଥୀ ମଧ୍ୟ
ସେଇଥିପାଇଁ ଅନେକ ଜାଗାରେ
ଦିଆଯାଇଛି ଯେଉଁମାନେ ତାଙ୍କ ବାବଦରେ ଗୋଟିଏ ଧାଡ଼ି ମଧ୍ୟ ଠିକ୍ କରି କହିପାରୁନାହାନ୍ତି। ତାର କାରଣ ହେଉଛି, ଅନେକ ପଚାରୁଛନ୍ତି ଯେ ଏ ପ୍ରକାର ପ୍ରାର୍ଥୀ ଦେବାର କାରଣ, ଯାହା ସମସ୍ତେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଧରି ନେଇଛନ୍ତି, ତାଙ୍କ ନାଁରେ ଯେହେତୁ ଭୋଟ, ତେଣୁ ସେ ଯାହାକୁ ଯୋଉଠି ଯେତେବେଳେ ଚାହିଁଲେ ଠିଆ କରିଦେଲେ।
ଖାଲି ଗୋଟେ କ୍ୟାଣ୍ଡିଡେଟ୍ ଦରକାର।
ଖାଲି ଗୋଟେ କ୍ୟାଣ୍ଡିଡେଟ୍ ଦରକାର।
ଅରବିନ୍ଦ ଢାଲି, ଇଏ ହିଁ ସତ କଥା ଯେ ଗୋଟେ କ୍ୟାଣ୍ଡିଡେଟ୍ ଦରକାର, ତେଣୁ ସେଇଠି ଆପଣମାନଙ୍କୁ ଛିଡ଼ା କରିଦିଆଯାଉଛି, ଆପଣମାନଙ୍କୁ ଥଇଥାନ କରିଦିଆଯାଉଛି।
ଦଳର ସର୍ବୋଚ୍ଚ ନେତା, ଯାହା ଉପରେ ତାର ଆସ୍ଥା ଅଛି, ତାଙ୍କୁ କୋଉଠି ରଖିବେ, କୋଉଠି ନ ରଖିବେ, ଆମେ ଏଇସବୁ ପ୍ରଶ୍ନ ଉପରେ ପ୍ରଶ୍ନ କରି ଅଯଥା ସମୟ ନଷ୍ଟ କରିବା ଠିକ ହେବ ନାହିଁ।
ସେ ନିଷ୍ପତ୍ତି
ଏଇଟା ଗଣତନ୍ତ୍ର।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଏ ପ୍ରଶ୍ନ କାହିଁ ଉଠାଉଛନ୍ତି? ତାଙ୍କ ଇଚ୍ଛା ଯାହା, ସେ ଯୋଉଠି ନାଇଁ, ଗଣତନ୍ତ୍ର, ସେ ଯାହାକୁ ଛିଡ଼ା
ଏଇଟା ଗଣତନ୍ତ୍ର, ଏଇଟା ମିଲିଟାରୀ ଶାସନ ନୁହେଁ। ଗୋଟେ ଆଭ୍ୟନ୍ତରୀଣ ଗଣତନ୍ତ୍ର, ଲୋକମାନଙ୍କ ପାଇଁ ବି ଗଣତନ୍ତ୍ର ଅଛି। ଠିକ ଅଛି, ତାଙ୍କ ଦଳ ନିଷ୍ପତ୍ତି ସେ ନିଅନ୍ତୁ। ଏକଥା ଏଠି ସାରିବା। ଆମ କଥା ଯେତିକି ହେଲା ସେତିକି, ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ କରିବେ। ଏଇଥର 19 ବର୍ଷ ପରେ ପ୍ରଥମ କରି ଅନୁଭବ କରୁଛନ୍ତି ଏ ନିଷ୍ପତ୍ତି ଭୁଲ କି ଠିକ ପ୍ରମାଣ ହବ।
କେମିତି ନିର୍ବାଚନ ଫଳାଫଳ ତା କହିବ?
ଏ କହିବା ପୂର୍ବରୁ ଜଣା ପଡିଗଲା।
ଆପଣ ପୂର୍ବରୁ କେମିତି ଜାଣିଦେଲେ?
କେମିତି ଜାଣିଲେ?
ଆପଣ ତ 2014ରେ ଏମିତି ପରୀକ୍ଷା ଦେଇଥିଲେ, ଫେଲ ହେଲେ।
ନା, ପରିସ୍ଥିତି ବଦଳିଛି। ଯୋଉଦିନ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲି ଗଲେ ନିର୍ବାଚନ ଅଧିକାରୀଙ୍କ ପାଖକୁ, ଯିଏ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ, ଲେଖା ପଢନ୍ତି, ଚାଲିକିରି ଗଲା ନିର୍ବାଚନ କମିଶନ। କଣ ପାଇଁ ନା କାଳିଆ ଯୋଜନା କିଏ ଗୋଟା ବନ୍ଦ କରିଦେଲା, ମୁଁ ଆସିଛି କହିବା ପାଇଁ। ଗାଁରେ କାଳିଆ ଟଙ୍କା ମିଳିନି, ସେ କଥା କହିବା ପାଇଁ ଯାଇଛ।
ଠିକ ଅଛି। 19 ନିର୍ବାଚନରେ ବିଜୁ ଜନତା ଦଳ କହୁଛି ଯେ ଆମେ ସବୁଠୁ ଭଲ ରେଜଲ୍ଟ କରିବୁ, 21ରୁ 21। ଇଏ ତ ବିଜୁ ଜନତା ଦଳର କନଫିଡେନ୍ସ।
ଯିଏ ସମଦୂରତ୍ୱ କଥା କହୁଥିଲେ, ସେ କାହିଁ ହଠାତ କହିଲେଣି?
ସେ ତ ତାଙ୍କର ଆପଣଙ୍କ ପ୍ରତି ଦୁର୍ବଳତା ଅଛି।
କେନ୍ଦ୍ରରେ ଯିଏ ତାଙ୍କଠୁ ସହାୟତା କରିବାକୁ ସମର୍ଥନ କରିବୁ।
ତାଙ୍କର ଆପଣଙ୍କ ପ୍ରତି ଦୁର୍ବଳତା ଅଛି, ଧନ୍ୟବାଦ ଦିଅନ୍ତୁ ତାଙ୍କୁ।
ଆମ ପ୍ରତି ଦୁର୍ବଳତା ଥାଉ, ଯାହା ପ୍ରତି ଦୁର୍ବଳତା ଥାଉ, କଥା ତ ବଦଳାଉଛନ୍ତି। ଅର୍ଥ ପୂର୍ବ ଆତ୍ମବିଶ୍ୱାସ ହରେଇଛନ୍ତି।
ଦେଖିଲେ ଜଣା ପଡ଼ିଯାଏ, ଯେତେବେଳେ ଆମେ ଗାଁ ଗାଁରେ ବୁଲୁ, ବୁଲିଲା ଭିତରେ ଯେଉଁ ଭୋଟର୍ସ ମାନଙ୍କର ମୁହଁ ଦେଖିଲେ ଜଣା ପଡ଼ିଯାଏ କିଏ ଭୋଟ ଦେବ, କିଏ ନ ଦେବ। ଯାହାକୁ ଦେଖିଲେ ନମସ୍କାର କଲେ ହସି ଦିଅନ୍ତି, ସେ ଭୋଟଟା ଗ୍ୟାରେଣ୍ଟି। ଯାହା ମୁହଁଟା ଆମିଡ଼ିଆ ଦେଖାଯାଏ, ଆମିଡ଼ିଆ ଦେଖାଯାଏ।
ଆପଣ ଏମାନଙ୍କୁ ଦେଖିଲେ ଜାଣି ଯାଉଛନ୍ତି, ଆପଣ ଏମାନଙ୍କୁ ଦେଖିଲେ ଜାଣି ଯାଉଛନ୍ତି ଯେ କିଏ ଆପଣଙ୍କ ଭୋଟର, କିଏ ଆପଣଙ୍କ ଭୋଟର।
ଭୋଟର୍ସ ମାନଙ୍କ ପାଖରେ ଗଲେ
ନାଇଁ, ଏମାନଙ୍କୁ ଦେଖିଲେ ଜାଣିପାରୁଛନ୍ତି ଯେ କିଏ ଆପଣଙ୍କ ଭୋଟର, କିଏ ସୁରତ ବିଶ୍ୱାଳଙ୍କ ପାର୍ଟିର ଭୋଟର, କିଏ ରାଘବ ସେଠୀଙ୍କ ଭୋଟର।
ଆମେ ଜାଣି ଦେଇପାରିବୁ। ସୁନାରୀ ଶୁଣନ୍ତୁ, ଯିଏ ସୁନାରୀ, ଯିଏ ସୁନା କାମ କରେ, କୋଉଟା ଅସଲି କୋଉଟା ନକଲି ଜଣା ପଡ଼ିଯାଏ।
2014ରେ ଆପଣ କାହିଁ ଜାଣିପାରିଲେନି?
ନା।
ଲୋକଙ୍କ ଅଭିଯୋଗ ଶୁଣିଲେ ନା ନାଇଁ? କବିତା ମାଧ୍ୟମରେ ଲୋକ ଲେଖିଲେଣି, ଆପଣ ଆଉ ଶୁଣୁନାହାନ୍ତି ବୋଲି ଲୋକେ କବିତା ଲେଖିକିରି ଆପଣଙ୍କୁ ଜଣେଇଲେଣି ଯେ ବିକାଶ ହେଇନି।
ଶୁଣନ୍ତୁ, ମୁଁ ତ କହୁଛି ବିକାଶ ହେଇଛି, ଯାହା ହେଇଛି 20 ବର୍ଷ ଭିତରେ ଅଛି। ଯଦି କିଛି କମ ଅଛି, ତାହେଲେ ସେଟା ମଧ୍ୟ ହେଇଯିବ ଏବେ।
ଠିକ ଅଛି, ମୁଁ ଫେରୁଛି ଆପଣଙ୍କ
ସଣାଟା ସ୍କୁଲର ବି ଶିକ୍ଷକଙ୍କର ବହୁ ଅଭାବ, ଆଉ ପିଲାମାନେ ବହୁତ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି। ଅଠାନ୍ତ ମେଡ଼ିକାଲ ଆଇଲେ ବି ଡାକ୍ତର ନାହାନ୍ତି, ରୋଗୀ ସେବକଟାକୁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେ, 6 ନମ୍ବର ପଳାନ୍ତୁ।
ଅରବିନ୍ଦ ଢାଲି ତ କହୁଛନ୍ତି ବିକାଶ ହେଇଛି, ଧୀରେ ଧୀରେ ହବ।
ନାଇଁ, ସାର୍ ତ ବର୍ତ୍ତମାନ ଆସିଲେ।
ହଁ
ବାଲିପାଟଣା ବ୍ଲକରେ ନିଶ୍ଚିତ ଭାବରେ ବିକାଶ ହେଇଛି, କିନ୍ତୁ ଏ ଯେଉଁ ଜଳସେଚନ ପାଇଁ, ଚାଷୀମାନଙ୍କ ଜଳସେଚନ ପାଇଁ ବିଶେଷ ଅସୁବିଧା ଅଛି। ଜ୍ୱଳନ୍ତ ଉଦାହରଣ ହେଉଛି ବାଗଲପୁର ମାଇନର।
ହଁ
ଆମର ହେଡ୍ ଟୁ ଟେଲ୍ ପର୍ଯ୍ୟନ୍ତ ଟୋଟାଲ ପାଣି ନାହିଁ, ଟେଲ୍ରେ ସବୁ କିଆବଣ ହେଇଯାଇଛି।
ଆମର ତରବୋଇକି ରାସ୍ତା ନାହିଁ ଏପର୍ଯ୍ୟନ୍ତ। କୌଣସି ଦଳ ବିରୁଦ୍ଧରେ ଆମେ କହୁନାହୁଁ। ଆମର ଦରକାର ଯେକୌଣସି ସରକାର ଆସୁ, ଆମର ତରବୋଇକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହିଁ ଆବଶ୍ୟକତା ଏବଂ ଜଳସେଚନ ପାଣି, ଆମର ଯେଉଁ ପାଇପ୍ ପାଣି ଯୋଗାଣ ଦରକାର। ଚାରିପଟେ ଆମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଆଉ ଶିକ୍ଷା, ସ୍ୱାସ୍ଥ୍ୟ।
ଆପଣଙ୍କର ମୁଖ୍ୟ ସମସ୍ୟା ସବୁ କ'ଣ କ'ଣ? ହଁ
ଜୟଦେବରେ ବହୁତ ବିକାଶ ହେଇଛି। ପିସିରେ ବିକାଶ, ଆଗରୁ 1000 ଟଙ୍କା ନେଉଥିଲେ, ବର୍ତ୍ତମାନ 5000 ଟଙ୍କା।
ହଁ ଆଚ୍ଛା
ନାଳ ଗୁଡ଼ିକ ପୁରାପୁରି, ରାଘବ ଭାଇ କହିଲେ ଯେ ମୁଁ ସବୁ ଆର ଇନୋଭେସନ୍ କରିଥିଲି, କି ଇନୋଭେସନ୍ କରିଥିଲେ, ବର୍ତ୍ତମାନ କିନ୍ତୁ ପାଣି ଯାଉନି।
ହଁ ହଁ
ତେଣୁ ଏଇଭଳି ବିକାଶ ହେଇଛି।
19 ବର୍ଷ ହେଲା ଏଠି ଗୋଟିଏ ସରକାର ରାଜୁତି କରୁଛି ଜୟଦେବରେ।
ବସ। ହଁ
ଯଦି ବର୍ଷକୁ 1 କିଲୋମିଟର ବିକାଶ ହେଇଥାନ୍ତା, ତାହେଲେ ଭୁବନେଶ୍ୱର ଦୀପତଳ ଅନ୍ଧାର ଭଳି ଜୟଦେବ ବାଲିପାଟଣା ଆଜି 19 କିଲୋମିଟର ଭିତରେ ଯାଉନାହିଁ କି?
ହଁ ଓକେ।
ଗୋଟେ ସ୍କୁଲରେ ଗୋଟିଏ ଟିଚର, ସେ ହିଁ ହେଡମାଷ୍ଟର, ସେ ହିଁ ପଢ଼େଇବ, ସେ ହିଁ ଟିଚର।
ହଁ ହଁ
ଆପଣ ଏ ହିଁ ମୁଖ୍ୟ ସମସ୍ୟା। ଯୋଉଠି ଶିକ୍ଷା କ୍ଷେତ୍ରରେ ଏତେ ଅନଗ୍ରସର, ସେଠି ବିକାଶ ଆସିଲା କୋଉଠୁ?
ଓକେ।
19 ବର୍ଷରେ ଯେତିକି ବୋଧେ ନବୀନ ବାବୁ ବିକାଶ କରିଛନ୍ତି, କୌଣସି ସରକାର ଆଜି ଏ ଭାରତ ବର୍ଷରେ କରିନାହାନ୍ତି।
ଡାକ୍ତର ଆଚ୍ଛା
ଡାକ୍ତର ଅଛନ୍ତି। ପିଇବା ପାଣିର ସମସ୍ୟା ଦେଖିବେ, ଏବେ ଯିବେ ଆପଣ ଇନକ୍ୱାରି କରିବେ, ପ୍ରତ୍ୟେକ ଗ୍ରାମରେ pipe water supply over tank ହେଇଛି।
ଆଚ୍ଛା, ଏଠି ଶିକ୍ଷକ ନାହାନ୍ତି ବୋଲି କହୁଛନ୍ତି ଲୋକ।
ବହୁତ କିଛି ଚାଲିଛି। ଅଛନ୍ତି, ଶିକ୍ଷକ ଅଛନ୍ତି, ଯେତିକି ଆବଶ୍ୟକ ସେତିକି ଅଛନ୍ତି।
ନେତାଙ୍କୁ ପଚାରିବା ପୂର୍ବରୁ ମୁଁ ଜନତାଙ୍କୁ ପଚାରିବି, ଆମ ଅଠାନ୍ତର ହସ୍ପିଟାଲରେ ଯେତେବେଳେ ଡାକ୍ତରଙ୍କୁ ମାଡ଼ ମାରୁଛନ୍ତି, ସେତେବେଳେ କେତେ ଜଣ ସାଧାରଣ ଯୁବକ ଯାଇକି ଡାକ୍ତରମାନଙ୍କୁ ସୁରକ୍ଷା ଦେବାରେ ଠିଆ ହେଇପାରୁଛନ୍ତି?
ହଁ
18 ବର୍ଷ ତଳର ଯିଏ ଜୟଦେବକୁ ଦେଖିଥିବ ସେ ଅବସ୍ଥା ଆଜି ସେ କେବେ କହିବନି ଯେ ବିକାଶ ହେଇନି।
ହଁ ଠିକ ଠିକ ଅଛି। ଓକେ, ଠିକ ଅଛି।
ବିକାଶ ନିଶ୍ଚିତ ଭାବେ ହେଇଛି।
ଯୋଉ ବିକାଶ ହେଇଛି, ରାଜଧାନୀରୁ 10-15 କିଲୋମିଟର ରେଡିୟସରେ ଗୋଟା ଶୀତଳ ଭଣ୍ଡାର କାହିଁକି ହେଇନି?
ହଁ ହଁ
ୟା ଉତ୍ତର କିଏ ଦବ?
ଲୋକ ଓକେ
ଡାକ୍ତରଖାନାରେ ହୋମିଓପାଥିକ ଡାକ୍ତର ଚିକିତ୍ସା କରୁଛି କାହିଁକି?
ଓକେ, ଠିକ ଅଛି।
ୟା ଉତ୍ତର କିଏ ଦବ?
ଦୀର୍ଘ 19 ବର୍ଷ ଧରି ଗୋଟିଏ ସରକାରରେ ଯେତିକି ବିକାଶ ହେବା କଥା, କିଛି ଲୋକ କହୁଛନ୍ତି ଯେ ଅନେକ ବିକାଶ ହେଇଛି, ବିକାଶ ଏକ ଲଗାତାର ଏବଂ ନିରନ୍ତର ପ୍ରକ୍ରିୟା, ୟା ଭିତରେ ବିକାଶ ଧୀରେ ଧୀରେ ଆଗକୁ ବଢ଼ୁଛି। ଆଉ କିଛି ଲୋକ କହୁଛନ୍ତି ଯେ ଯେତିକି ବିକାଶ ହେବା କଥା ସେତିକି ଆମେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଦେଖିପାରୁନାହୁଁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ନିର୍ବାଚନ ମଣ୍ଡଳୀର, ସେମାନେ କେଉଁ କେଉଁ ସମସ୍ୟାକୁ ସାମ୍ନା କରୁଛନ୍ତି, ସେମାନଙ୍କ ମୁହଁରୁ ହିଁ ଶୁଣିବା। ଆଜ୍ଞା, ଆପଣ ଏଇ ନିର୍ବାଚନ ମଣ୍ଡଳୀର ଲୋକ, ଆପଣଙ୍କର ଏଠି ମୁଖ୍ୟ ସମସ୍ୟା କ'ଣ ସବୁ?
ମୁଁ ରାଘବାବୁଙ୍କୁ ପଚାରିବି, ଆପଣଙ୍କ ଅମଳରେ ପାତ୍ର, ବରାଳ, ସାମଲ, ହୋଦାବାବୁ 4 ଜଣ ଡକ୍ଟର ଥିଲେ, ଡାକ୍ତରଖାନା ହସୁଥିଲା। ଆପଣଙ୍କର ଯୋଡ଼ିଏ କାମ ହେଉଛି, ଗୋଟିଏ ହେଉଛି ଡାକ୍ତରଖାନା ଆଉ ଗୋଟିଏ ହେଉଛି ବ୍ଲକ। ଆପଣଙ୍କ ଅମଳରେ ସବୁ ପଳେଇଗଲେ କାହିଁକି?
ଆଚ୍ଛା, ରାଘବ ସେଠି, ପ୍ରଶ୍ନର ଉତ୍ତର ଆପଣ ରଖିବେ। ହଁ, କୁହନ୍ତୁ।
ସେତେବେଳେ ଜଳ ଥିଲା, ଲୋକ ପାଣି ପାଉଥିଲେ। କିନ୍ତୁ ତାପରେ କ'ଣ ହେଲା, ଯେଉଁ ଜାଗା ପାଣି ଯାଉଥିଲା ବର୍ତ୍ତମାନ କେଉଁ ଜାଗାରେ ପାଣି ନାହିଁ।
ଆଚ୍ଛା,
ତାପରେ ଘରକୁ ୱାଟର ସପ୍ଲାଏ ହେବ ବୋଲି ସ୍କିମ୍ ଆସିଲା, ଲୋକମାନେ ଫର୍ମ ଫିଲ୍ଅପ୍ କରିକି ଦେଲେ, ଓଭର ଟ୍ୟାଙ୍କ ହେଲା, କିନ୍ତୁ ପାଣି ଘରକୁ ଗଲାନି।
ରାଘବ ସେଠୀ କହୁଛନ୍ତି ମୋ ସମୟରେ ହେଇଛି, ଅରବିନ୍ଦ ଢାଲି କହୁଛନ୍ତି ମୁଁ କରିଛି।
ଆମେ ସେ କଥା କହିବୁନି, ଆମେ ଜନସାଧାରଣଙ୍କ କଥା କହୁଛୁ। ଜନସାଧାରଣ ପଚାରନ୍ତୁ, କୌଣସି ସ୍ୱଚ୍ଛ ପାନୀୟ ଜଳ ଯାହା ସୀମିତ ଏରିଆ ଭିତରେ ସେଇଟା ରହିଛି।
ଆପଣ କୋଉ ସମସ୍ୟା? ସ୍ୱଚ୍ଛ ପାନୀୟ ଜାଣି ପାଉନାହାନ୍ତି? ସୀମିତ। ହଁ, ଆପଣ କୋଉ ସମସ୍ୟାକୁ ସାମ୍ନା କରୁଛନ୍ତି କୁହନ୍ତୁ ତ?
ବର୍ତ୍ତମାନ ଅଲରେଡ଼ି ସ୍କୁଲ ଅଛି, ଟିଚର ନାହାନ୍ତି, ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ଯେଉଁ ଗୋଟେ ଦୁଇଟା ଅଛନ୍ତି ତାଙ୍କୁ ମାଡ଼ ବି ବାଜୁଛି। ତାହେଲେ ଆମମାନେ ଏଠୁ କ'ଣ ଶିଖୁଛୁ କି ଆମମାନଙ୍କର ପରିବର୍ତ୍ତନ ହେବ ତ? 19 ବର୍ଷ ଆମେମାନେ ଆପଣଙ୍କୁ ଟାଇମ୍ ଦେଇଦେଲୁ, ବର୍ତ୍ତମାନ ଆପଣ କହୁଛନ୍ତି କି ଆହୁରି ଆମକୁ ଟାଇମ୍ ଦିଅନ୍ତୁ।
ନା, ପ୍ରାର୍ଥୀ ଆପଣଙ୍କୁ ଲାଗୁଛି କି ଜଣେ ଯୁବକ ହିସାବରେ ଆପଣ ବି ତ ଭୋଟ ଦେବେ ନା ଏଥର, ଯେ ପ୍ରାର୍ଥୀ ପରିବର୍ତ୍ତନ କରିଦେଲେ ଭାଗ୍ୟ ପରିବର୍ତ୍ତନ ହେଇଯାଏ କି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର?
ନିଶ୍ଚିନ୍ତ ଜମା ନୁହେଁ।
ଜୟଦେବରେ ବହୁତ ବିକାଶ ହେଇଛି, କିନ୍ତୁ ବିଜେଡ଼ି ଶାସନରେ ଥିବା ଲୋକମାନଙ୍କର, ବିଜେଡ଼ି ଶାସନ ଯେଉଁମାନେ ଆଗ ଧାଡ଼ିରେ ଅଛି ସେଇମାନଙ୍କର କେବଳ ବିକାଶ ହେଇଛି।
ଆଚ୍ଛା ଆଚ୍ଛା ହଁ
ସାଧାରଣ କୃଷକଟେ ଯେତେବେଳେ ଷ୍ଟେଟ୍ ପ୍ଲାନ୍ଟେ ପାଏ, ଯେତେବେଳେ ଧାଡ଼ି ରୁହିଲେ 1000 ଟଙ୍କା ପାଏ ଏକର ପିଛା, ସେଇଟା ସେଇମାନଙ୍କ ପାଖରେ ରହିଯାଏ।
ହଁ
ସାଧାରଣ ଚାଷୀ, ଗରିବ ଚାଷୀ ସେଇଟା ସେ ସୁବିଧା ପାଏ ନାହିଁ।
ହଁ
ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ସବୁ ମିଳେ, ତ ଟ୍ୟୁବୱେଲ୍ଟେ ହଉ, ସେଇମାନଙ୍କ ହାତରେ ଚାଲେ। ଆଉ ଏସବୁ କାଳିଆ ଯୋଜନା ନାଁ ଅଛି କିନ୍ତୁ ପଇସା ନାହିଁ।
କାଳିଆ ଯୋଜନାରେ ଆପଣଙ୍କ ନାଁ ଆସିଛି ନା ନାଇଁ? ଆଚ୍ଛା,
କାଳିଆ ଯୋଜନାରେ ବିଜେଡ଼ି ସରକାର 7000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ତାଙ୍କର ପୋଷ୍ଟର ବ୍ୟାନର ପ୍ରଚାରରେ।
ଧରି କୁହନ୍ତୁ। ହଁ
କହିବେ କି ଜୟଦେବ ମଣ୍ଡଳୀରେ କେତେ ଟଙ୍କା ପାଇଛନ୍ତି କାଳିଆ ଯୋଜନା ଲୋକମାନେ, ସାଧାରଣ ଲୋକମାନେ କହିପାରିବେ?
7000 କୋଟିରେ କେତେଟା ଶୂନ୍ୟ ପଡ଼ିବ କହିପାରିବେ କି?
ହଁ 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 ନାଇଁ ନାଇଁ, ଆପଣ ତାଙ୍କ ପ୍ରଶ୍ନ
କହୁ ଦେଖିଆ। ହଁ, ଆଚ୍ଛା,
କେତେ ଟଙ୍କା ଢାଲିବାକୁ କହିଦଉଛୁ, କେତେ ଆଡଭର୍ଟାଇଜ ଢାଲିବାକୁ
ଠିକ
କଥା ହେଉଛି କ'ଣ
କହିଦଉଛୁ।
ଠିକ ଶୁଣନ୍ତୁ।
କି ଯେ ଆମେ ଖାଲି ସୁପର ଫୁଲେସ୍ ହେଲେ ହେବ ନାହିଁ।
ହଁ, ନା ନା ନା,
ଏଠି ବିଭିନ୍ନ ଦଳ ଆସିଛି, ହଜାର ଯୋଜନା କଲେ ମଧ୍ୟ ସରକାର ଅନ୍ୟ ଦଳ ତାকে କେବେ ସମର୍ଥନ କରିବେ କି?
ସେ ଅନ୍ୟ ଦଳ ନୁହନ୍ତି, ସେ ଜଣେ ଚାଷୀ, ସେ ଜଣେ ଚାଷୀ ଯିଏ ଆପଣଙ୍କ ସମାଲୋଚନା କଲା, ସେ ଅନ୍ୟ ଦଳର।
କରିବେ ନାହିଁ, କରିବେ। ସେ ନିର୍ଦ୍ଦିଷ୍ଟ ଦଳ ଅଛି। ଶୁଣନ୍ତୁ, ନାଇଁ ନାଇଁ ନାଇଁ, ସେ କଥା ମୁଁ କହୁନାହିଁ।
ଆଉ ତାହେଲେ
ଛାତିରେ ହାତ ଦେଇ କୁହନ୍ତୁ, ବାଲିଅନ୍ତା ବ୍ରିଜ 45 କୋଟି ଟଙ୍କାରେ ହେଇଛି କି ନାହିଁ?
ହଁ
ଆଜି ଏଇ ରାସ୍ତା କ'ଣ ଥିଲା କୁହନ୍ତୁ? ଏଇ ଯେଉଁ ବାଲି ବାଳକାଟିରୁ ଏ ପର୍ଯ୍ୟନ୍ତ କୁରଞ୍ଜିପୁର ରାସ୍ତା ଓସାର ହେଇଛି କି ନାହିଁ? ଆଜି ଶିଶୁ ଅନନ୍ତ ମଠରେ ବ୍ରିଜ ବର୍ତ୍ତମାନ 25 କୋଟି ଟଙ୍କାରେ କାମ ଚାଲିଛି କି ନାହିଁ?
ସେଟା କିଏ କରିଛି? ଶଶିବାବୁ କରିଛନ୍ତି ନା ଆପଣ କରିଛନ୍ତି?
ମୋ ସମୟ ନାହିଁ, ଶଶି ବାବୁ ସମୟ ନାହିଁ, ନବୀନ ବାବୁଙ୍କୁ ସମୟ ହିଁ ହେଇଛି, ବୁଝିଲେ ନା?
ସାର୍, ସେ ଆଚ୍ଛା, ସେ କହୁଛନ୍ତି ଯେ ବିକାଶ ଯେତିକି ହେବା କଥା ହେଇନି ଏପର୍ଯ୍ୟନ୍ତ, ଡାକ୍ତର ଡାକ୍ତରଖାନାରେ ନାହାନ୍ତି, ଶିକ୍ଷକ ନାହାନ୍ତି, ଏ ସମସ୍ୟା ତ ଜୟଦେବର ନା?
ଯେହେତୁ ରାଜଧାନୀ ପାଖରେ ଲୋକଙ୍କର ଅର୍ଥନୈତିକ ଉନ୍ନତି ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପୁରୁଷମାନଙ୍କ ପାଇଁ 5 କୋଟି, 5 ଲକ୍ଷ, ମହିଳା ପାଇଁ 7 ଲକ୍ଷ।
ହଁ ହଁ ହଁ,
ବଡ଼ ବଡ଼ ହସ୍ପିଟାଲରେ ଗଲେ ସେମାନେ ଟଙ୍କା ଦେଇ ଚିକିତ୍ସା କରେଇବେ।
କୋଲ୍ଡ ଷ୍ଟୋରେଜ କାହିଁ?
ଆମର ଏଜେଣ୍ଡାରେ ରଖାହେଇଛି 2000, ଶୁଣନ୍ତୁ, 2019 ମସିହାରେ, 2019 ମସିହାରେ ଆମର ପ୍ରତ୍ୟେକ ମାନେ ବ୍ଲକରେ ଗୋଟେ ଲେଖାଏଁ କୋଲ୍ଡ ଷ୍ଟୋରେଜ ରହିବ,
ହଁ ସାର୍, ଏଜେଣ୍ଡା କ'ଣ 20 ବର୍ଷ? ସାର୍, ଏଜେଣ୍ଡା 20 ବର୍ଷ ହେଲାଣି ସାର୍, ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ ଏଠି ସାର୍, ଗୋଟେ କୋଲ୍ଡ ଷ୍ଟୋର ଏଠି ନାହିଁ
ରହିବ ଆଉ 20 ବର୍ଷ ପରେ,
ତିଆରି କରାହବ।
ସାର୍, 20 ବର୍ଷ ଆପଣ ଚିନ୍ତା କରୁଛନ୍ତି।
ଆଉ 20 ବର୍ଷ
କାଳିଆ ଯୋଜନା କଥା କହିଲା ଯେ କାଳିଆ ଯୋଜନା ପଇସା ଆସିନି। କେନ୍ଦ୍ର ସରକାର ଯୋଉ ଉଜ୍ଜଳା ଯୋଜନା, ସମସ୍ତ ମା ଭଉଣୀମାନେ କହିଥିବେ, ସମସ୍ତଙ୍କ ଘରକୁ ଉଜ୍ଜଳା ଯୋଜନା ଯାଇଛି, ସେଥିରେ କ'ଣ ପାର୍ଟିସିପେଟ୍ କରାଯାଇନି?
ଆଚ୍ଛା, ଠିକ, ହଁ ଆଜ୍ଞା, ହଁ କୁହନ୍ତୁ କୁହନ୍ତୁ,
ଆମ ଅଞ୍ଚଳରେ ତ ଯୋଉ ବିକାଶ ହେଇଛି ଛାଡ଼।
କ'ଣ ବିକାଶ ହେଇଛି ଆଉ କ'ଣ ହେଇନି?
ଜଣେ ଭାଇ କହିଲେ ସବୁ ପିଲା ପ୍ରାଇଭେଟ ସ୍କୁଲକୁ ପଳାଉଛନ୍ତି।
ହଁ
କିଏ କହିପାରିବ ପିଲାମାନେ କାହିଁକି ପ୍ରାଇଭେଟ ସ୍କୁଲକୁ ପଳାଉଛନ୍ତି?
ହଁ,
ଆମେ ପ୍ରାଇଭେଟ ସ୍କୁଲରେ 10ଟାରୁ 4ଟା ଖଟୁଛୁ, 3000 ଟଙ୍କା ପାଉଛୁ। ସେମାନେ ସରକାରୀ ମାନେ କେତେ ପାଉଛନ୍ତି ପଇସା? କ'ଣ ପାଇଁ ପାଉଛନ୍ତି? ଆମର ସେତିକି କଷ୍ଟ ହବ ବୋଲିକି ଆମ ପାଖକୁ ଆଉଛନ୍ତି। ଆଉ ସରକାର ଏଠି କ'ଣ କରୁଛନ୍ତି?
ଓକେ
ଯେତେ ଅଣ୍ଡା ଯୋଜନା କର, ଯାହା କର, ପିଲା ଯାଉଛନ୍ତି? ଟିଚର ମାନେ ନାହାନ୍ତି, ଯିବେ କୁଆଡ଼େ? ପାଠ ପଢେଇବ କିଏ? ସେଇ ଆମର ସମସ୍ୟା।
ଓକେ, ଠିକ,
ମୋ ପୁଅ ଦେହ ଖରାପ ଥିଲା, ବାଳକାଟି ମେଡ଼ିକାଲ ଯାଇଥିଲି। ମୋ ପାଖରେ ମାତ୍ର 150 ଟଙ୍କା ଥିଲା, ମେଡ଼ିସିନ ହେଲା 500 ଟଙ୍କାର।
ହୁଁ
ମୁଁ ସେଠି କହିଲି, ଡାକ୍ତରମାନଙ୍କୁ କହିଲି, ଆଉ ଯେଉଁଠି ମିଳୁଛି ଔଷଧ ତାଙ୍କୁ ବି କହିଲି। କହିଲେ ନା, ଆଉ ଏ 50ରୁ 100 ଭିତରେ ଯେତିକି ମେଡ଼ିସିନ ସେତିକି ଟଙ୍କାରେ ମିଳିବ, ଆପଣ ବାହାରୁ କିଣିପାରିବେ। ମୋ ପୁଅକୁ 150 ଟଙ୍କାର ମେଡ଼ିସିନ ଖାଇକି ସେତିକିରେ ବନ୍ଦ କରିଦେଲି। ମୋ ପୁଅ ଭଲ ହେଲା, 500 ଟଙ୍କାରେ କିଣି ପାଇଲେନି।
ହୁଁ,
ଆଠୁ ଦୁଃଖର କଥା କିଛି ନାହିଁ।
ବେକାର ପୁଅ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, BA pass କରି ଶହ ଶହ ପିଲା ଅଛନ୍ତି, ତାଙ୍କ ବେକାର ସମସ୍ୟା ଆଗ ଦୂର କରନ୍ତୁ। ସେମାନେ ଯଦି ପ୍ରକୃତରେ ଉପକୃତ ହେବେ, ଆମର କୌଣସି ସରକାର ଦରକାର ହେବନି।
ବିକାଶ ଠିକ ହେଇଛି, କିନ୍ତୁ ଲୋକ ଦେଖୁଛନ୍ତି, କହିପାରୁନାହାନ୍ତି।
କ'ଣ ବିକାଶ ହେଇଛି ମାଉସୀ?
ବିକାଶ ହେଇଛି, ଆମର ରାସ୍ତାଘାଟର ବି ସୁବିଧା ହେଇଛି।
ଆଚ୍ଛା,
ଗାଁକୁ ଆଜ୍ଞା ପାଣି ଆସୁଥିଲା, ଲୋକ ବାଟରେ ବୋରିଂ ଲଗେଇ ପାଣି ନେଇଗଲେ, ଆସିପାରୁନି।
ହଁ, ଆଚ୍ଛା,
ସରକାର କହିଛନ୍ତି ପାଣି ଆସିବ। ଆମେ ବି ସରକାରଙ୍କ ଉପରେ ଭରସା ଅଛି, ନିଶ୍ଚୟ ପାଣି ଆସିବ।
ଆଚ୍ଛା, ହଁ,
ମୋ ଭାଇ ଏଇ ଦେହ ଖରାପ, ଡାକ୍ତର କହିଲେ ନାଇଁ ଆଜ୍ଞା, ମିଛ କହୁନାହାନ୍ତି।
ମିଛ କହୁନାହାନ୍ତି ତ? ହଁ ହଁ, କୁହନ୍ତୁ।
ସଞ୍ଜୀବନୀ ହସ୍ପିଟାଲରେ ମୋର ସବୁ ରେକର୍ଡ ମୋ ଘରେ ଅଛି।
ଆଚ୍ଛା,
ଡକ୍ଟର କହିଲେ 8 ଘଣ୍ଟା ଭିତରେ ଭାଇକି ଅପରେସନ କରିବା ପାଇଁ। ଆମ ପାଖେ ପଇସା ନଥାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସାର୍, ଆମ ଘର ମଉଖଣ୍ଡା ସାର୍, ଏଇ ମଉଖଣ୍ଡାର ଆମ ଘର। ଆମେ କହିଲୁ, ସାର୍, ଆମେ ତ କିଛି ଆଣିନୁ ପଇସା ପତ୍ର, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ନା? ଅଛି ନା? ହଁ ନା, ତାହେଲେ ଆପଣ ଭାଇକି ଆଗ ଅପରେସନ କରିଦିଅନ୍ତୁ, ପଛରେ ଆପଣ ମୋତେ ପଇସା ଦେବେ। ସାଙ୍ଗେ ସାଙ୍ଗେ ଡାକ୍ତର ଅପରେସନ କଲେ। ତା ସାର୍ 3 ଦିନ ଭିତରେ ମୁଁ ପଇସା ଦେଇକି ମୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପଇସା କାଟି ନେଲେ।
ଓକେ, ଠିକ ଅଛି।
ତାପରେ ମୋ ଭାଇକି ଭଲ କରି ମୁଁ ନେଇ ଆସିଲି।
ଲୋକେ ଖୁସି ଅଛନ୍ତି।
ମୁଁ ଆପଣଙ୍କୁ
ଆପଣ ବାର ବାର କାହିଁକି କହୁଛନ୍ତି ଆୟୁଷ୍ମାନ ଯୋଜନା ଦରକାର ରାଜ୍ୟ ପାଇଁ?
ଶୁଣନ୍ତୁ, ଆୟୁଷ୍ମାନ ଯୋଜନା ଆଣିଲେ ମୋଦିଙ୍କ ନାଁ ହେଇଯିବ, ସେଟା ଥାଉ।
ସେ ତ କହୁଛନ୍ତି, ପ୍ରଶଂସା କରୁଛନ୍ତି।
ନାଇଁ ନାଇଁ ନାଇଁ, ଆୟୁଷ୍ମାନ ଯୋଜନା ଥାଉ ସିଆଡ଼େ, ଓଡ଼ିଶା ଲୋକ ନ ପାଆନ୍ତୁ।
ହଁ, ଆଉ ନବୀନଙ୍କ ନାଁ ହେଲେ ଆପଣ ଅସହିଷ୍ଣୁ।
ମୁଁ ଆପଣ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି।
ହଁ
ଜଣେ ରୋଗୀଙ୍କ ସମ୍ପର୍କୀୟା କାନ୍ଦିକିରି ତାଙ୍କ ଅନୁଭୂତି କହିଲେ, ଆଉ ଜଣେ ରାଜନୈତିକ ଶୈଳୀରେ ତାଙ୍କ ଉତ୍ତର ବି ଦେଲେ।
ହଁ ହଁ,
କଣ ପାଇଁ ଆପଣ କହିଲେ ରାଜନୈତିକ ଶୈଳୀରେ ଜଣେ
ଠିକ ଅଛି, ଠିକ ଅଛି,
ମୁଁ ଭାବି କହୁଛି, ଭାବି ଚିନ୍ତି କହୁଛି,
ଜଣେ କହୁଛି ଦୁଃଖ, ମୋ କହିବା ରାଜନୈତିକ ଶୈଳୀ, ଜଣେ ଦୁଃଖ କହୁଛି।
ଆମେ ଏଠି ଆସିଛୁ ଗୋଟେ ଡିବେଟ୍ କରିବା ପାଇଁ, ଆପଣମାନେ ବିଜେଡି ବିଜେପି ହୁଅନ୍ତୁ ନାହିଁ ଦୟାକରି।
ତାଙ୍କ କଥା ବି ସତ ହେଇପାରେ, ଆଙ୍କ କଥା ବି ସତ ହେଇପାରେ।
ବିଲକୁଲ ବିଲକୁଲ, ହଁ
କଥା ହଉଛି, ଆମେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଲୋଚନା କରୁଥିଲେ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଥିଲି।
ହଁ ହଁ ହଁ,
ଗୋଟେ ଖବରକାଗଜରେ ଆଡଭର୍ଟାଇଜମେଣ୍ଟ ବାହାରିଲା, ନୂଆପଡ଼ାର ଏଇ ବ୍ୟକ୍ତି ଜଣକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଇସା ପାଇଲେ ଏବଂ ଅପରେସନ ହେଲେ, ତାଙ୍କ ଫଟୋଟିଏ ବାହାରିଲା।
ହୁଁ, ହଁ ହଁ
2 ଦିନ ପରେ, 3 ଦିନ ପରେ ସେ ଲୋକ ଭୁବନେଶ୍ୱରରେ କାନ୍ଦିକିରି ପହଞ୍ଚିଲେ ଏବଂ ଏମ୍ସରେ ତାଙ୍କୁ ଆଡମିସନ ହେଲା, ସେ ଏକ ଟଙ୍କା ପାଇନଥିଲେ, ଯାହାଙ୍କର ଫଟୋ ବାହାରିଥିଲା। ମୁଁ ଏ କଥା ଆପଣଙ୍କ ଦୃଷ୍ଟିକି ଆଣିବାକୁ ଚାହୁଁ, ଏ କଥା ଗଣମାଧ୍ୟମରେ ଆସିଛି।
ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ଏ ନାଗରିକ ତ ପାକିସ୍ତାନର ନାଗରିକ ନୁହନ୍ତି ଯେ ତାଙ୍କ ପାଇଁ ଆୟୁଷ୍ମାନ ଯୋଜନା ଦରକାର ନାହିଁ। ଏ ଲୋକ ହେଉଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀର, ଭାରତ ସରକାରଙ୍କର ଏମାନେ ମଧ୍ୟ ନାଗରିକ। ଆପଣ ସରକାର କାହିଁକି ତାକୁ କଟ୍ କରୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର କ୍ଷମତା ଅଛି, ସେ ନିଜସ୍ୱ ଲୋକକୁ ନିଜସ୍ୱ ପାଣ୍ଠିରୁ ଚିକିତ୍ସା କରିବା ପାଇଁ 5 ଲକ୍ଷ
ସାର୍, ନରେନ୍ଦ୍ର ମୋଦି ବି ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଆପଣଙ୍କ ପ୍ରଧାନମନ୍ତ୍ରୀ ବି ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ବି ଆପଣଙ୍କର।
ଶୁଣନ୍ତୁ, ଯଦି ମୋର ନିଜେ ମୁଁ କ୍ୟାପାସିଟି ଶୁଣନ୍ତୁ, ଯଦି ମୋର କ୍ୟାପାସିଟି ଅଛି ଘର ଚଳେଇବା ପାଇଁ,
ଆପଣ ଭାଗ ବାଣ୍ଟନ୍ତୁନି। ତାହେଲେ ଆପଣ କାହିଁକି ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ମାଗୁଛନ୍ତି? ଆପଣଙ୍କ ତ କ୍ୟାପାସିଟି ସବୁ ଅଛି।
ଶୁଣନ୍ତୁ, ଆୟୁଷ୍ମାନ ଯୋଜନାଟା ନେଲା ନାହିଁ ବୋଲି କଣ ନରେନ୍ଦ୍ର ଇଏ ଆମର ନବୀନ ପଟ୍ଟନାୟକ ଭୁଲ କଲା କି?
ନବୀନ ପଟ୍ଟନାୟକ ଭୁଲ କଥା ଠିକ କଥା ନୁହେଁ। ଏମାନେ କଣ ଭୁଲ କରିଥିଲେ?
ଶୁଣନ୍ତୁ, ଆୟୁଷ୍ମାନ ଯୋଜନା ବାଧ୍ୟତାମୂଳକ ନୁହେଁ।
ଏମାନେ କଣ ଭୁଲ କରିଥିଲେ ମତେ କୁହନ୍ତୁ। ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକେ କଣ ପାଇଁ ଭୁଲ କରିଥିଲେ? ସେମାନେ କାହିଁକି ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ନାହିଁ, ଏ କଥା ବୁଝେଇ ଦିଅନ୍ତୁ ତାକୁ।
ନବୀନ ବାବୁ ତ ତାର ବିକଳ୍ପ ଯୋଜନା କରିଛନ୍ତି ନା।
ଆପଣଙ୍କର ଦରକାର ନାହିଁ ଆୟୁଷ୍ମାନ ଯୋଜନା। ଦେଖନ୍ତୁ, ଏଇ ଲୋକଙ୍କୁ ଯୋଗେଇ ଦିଅନ୍ତୁ।
ଆୟୁଷ୍ମାନ ଯୋଜନାରେ ଯାହା ପାଇଥାନ୍ତା।
ସେମାନେ ତ ହାତ ଟେକିକି କହୁଛନ୍ତି ଯେ ଆମର ଦିଟା ଯୋଜନା ଦରକାର, ଆପଣ ସେ ଯୋଜନାକୁ ବାଦ ଦେବା ପାଇଁ କିଏ?
ବାଦ ଦେବା ପାଇଁ ନୁହଁ ତ, ନବୀନ ବାବୁ କହୁଛନ୍ତି ମୋର କ୍ୟାପାସିଟି ଅଛି, ମୁଁ ମୋ ଲୋକ ମ୍ୟାନେଜ କରିବି।
ତାହେଲେ ଆଉ ଯଦି ଆପଣଙ୍କର କ୍ୟାପାସିଟି ଅଛି, ଆପଣ ନିଜ ସିଂହରେ ମାଟି ତାଡ଼ିବାକୁ ଯୋଜନା କରିପାରୁଛନ୍ତି, ଆପଣ ସ୍ୱାବଲମ୍ବୀ, ଆପଣ ଆତ୍ମନିର୍ଭରଶୀଳ, ତାହେଲେ ଆପଣ କାହିଁକି କେନ୍ଦ୍ର ପାଖରେ ହାତ ପତଉଛନ୍ତି ଯେ ଆମକୁ ସ୍ପେଶାଲ ଷ୍ଟାଟସ ଦିଅ, ଆମକୁ ସ୍ୱତନ୍ତ୍ର ରାଜ୍ୟ ପାଇବାର ମାନ୍ୟତା ଦିଅ? ରାଜାରାମ ଶତପଥୀ, ଇଏ କି ଡବଲ ଷ୍ଟାଣ୍ଡାର୍ଡ ଯେ ଆମେ ନିଜ ସିଂହରେ ମାଟି ତାଡ଼ି ପାରିବୁ?
ଶୁଣନ୍ତୁ, ଶୁଣି ସାରନ୍ତୁ।
କୁହନ୍ତୁ।
ଶୁଣି ସାରନ୍ତୁ।
କୁହନ୍ତୁ।
ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଆମର ହକ୍ ଅଛି।
ଯଦି ହକ୍ ଅଛି, ଏମାନଙ୍କର ବି ହକ୍ ଅଛି, ଏମାନଙ୍କର ବି ହକ୍ ଅଛି ସେ ଯୋଜନାରେ ନିଜକୁ ସାମିଲ କରିବା ପାଇଁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଇଏ କି ଡବଲ ଷ୍ଟାଣ୍ଡାର୍ଡ? କାହିଁକି ଏ ଲୋକ ଯେଉଁମାନେ ରାଜନୀତି କରୁଛନ୍ତି ବା ରାଜନୀତିରେ ପେଶି ହେଉଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କରିକି ଚିତ୍କାର କରୁଛନ୍ତି ନିର୍ବାଚନ ସମୟରେ, ଏମାନେ କାହିଁକି ସେମାନଙ୍କ ହକ୍ ପାଇବେ ନାହିଁ?
ଆପଣମାନେ ସମସ୍ତଙ୍କର, ଆମ ସମସ୍ତଙ୍କର, ଦେଶ ସାରା ସମସ୍ତଙ୍କର ଅଧିକାର ଅଛି। ମୁଁ କେଉଁ ଦଳକୁ, କେଉଁ ପ୍ରାର୍ଥୀକୁ ସମର୍ଥନ ଦେବି, ଏଇଟା ମୋ ନିଜସ୍ୱ, ମୋ ଅଧିକାର ଅଛି। ଏ ଯେଉଁ ଦେଖୁଛନ୍ତି ବିଜେଡ଼ି ଏବଂ ବିଜେପି ଭିତରେ ପାଟିତୁଣ୍ଡ, ଏବଂ ଅନେକ ସମୟରେ ଦେଖିଥିବେ ନେତାଙ୍କ ପାଟିତୁଣ୍ଡ, ଶେଷରେ ଯାଇ ଯାଇ ଗାଁରେ ମଧ୍ୟ ଗଡ଼ାଗଡ଼ି ହୁଅନ୍ତି ସେମାନେ ବିଜେପି ବିଜେଡ଼ି ହେଇ। ଗୋଟିଏ କଥା କେହି ଭୁଲିଯିବା ଉଚିତ ନୁହେଁ, ଏମାନେ ଦାଣ୍ଡରେ କଳି କରନ୍ତି, ବାଡ଼ିଆଡ଼େ କୋଳାକୋଳି ହୁଅନ୍ତି। ତେଣୁ ଆପଣମାନେ ଯଦି ନିଜ ନିଜ ଭିତରେ ଇଏ ବିଜେପି ସିଏ ବିଜେଡ଼ି ଝଗଡ଼ା ସବୁ ଚାଲିବ, ଆପଣମାନେ ଭୁଲିଯିବା ଉଚିତ ନୁହେଁ। ନିର୍ବାଚନ ପରେ ଇଏ ଏକାଠି ବସି ଖାଇବେ, ଖାଉଥିବେ ବସିକିରି, ଭୁବନେଶ୍ୱରରେ ଖାଉଥିବେ, ଦିଲ୍ଲୀରେ ବି ଖାଉଥିବେ। ମୁଁ କେବଳ ଯୋଡ଼ିଏ ପ୍ରସଙ୍ଗ ଆପଣ ଉଠେଇଛନ୍ତି ବୋଲି ମୁଁ ତାରି ଉପରେ ନିର୍ଦ୍ଦିଷ୍ଟ ଉତ୍ତର ଦେଉଛି। ଯେତେ ଚେଷ୍ଟା କଲେ ମଧ୍ୟ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଓଡ଼ିଶାକୁ ଆସିପାରିବ ନାହିଁ, ଭାରତର କୌଣସି ରାଜ୍ୟକୁ ଯାଇପାରିବନି। କାହିଁକିନା କେନ୍ଦ୍ର ସରକାର ତାଙ୍କ ପାଖରେ ଯେତିକି ଟଙ୍କା ବର୍ଷକୁ ଆସେ, କେଉଁ ରାଜ୍ୟକୁ କେତେ ଦେବେ, କେଉଁ ହିସାବରେ ଦେବେ, ଏ କଥା ଫାଇନାନ୍ସ କମିଶନ ସ୍ଥିର କରେ। ତାକୁ ପାରି ହେଇକିରି, ତାକୁ ବେଖାତିର କରି ନୂଆ ପଇସାଟିଏ କିଏ ଦେଇପାରିବେନି। 14th finance commission ଯେଉଁ ରିପୋର୍ଟ ଦେଇଥିଲା, ତା ଦେହରେ ସେ ସିଧା କରି ଲେଖିଛନ୍ତି କୌଣସି ରାଜ୍ୟକୁ ଆଉ ସ୍ପେଶାଲ କାଟେଗୋରୀ ଷ୍ଟାଟସ୍ ଦିଆଯାଇପାରିବନି ନୂଆ। ଯଦି କୌଣସି ରାଜ୍ୟ ଗରିବ ହେଇଥାଏ ବା ଦରିଦ୍ର ହେଇଥାଏ, ସେଠି ଅଧିକାଂଶ ଲୋକ ତାଙ୍କର ଆର୍ଥିକ ଅବସ୍ଥା ଭଲ ନୁହେଁ, ତାହେଲେ ସେଠାକାର ସରକାର ସ୍ପେଶାଲ ପ୍ୟାକେଜ କେନ୍ଦ୍ର ସରକାରଙ୍କୁ ମାଗିପାରନ୍ତି। ଆମ ସରକାର ଏପର୍ଯ୍ୟନ୍ତ ମୁଁ ଶୁଣିନି କେବେ କେନ୍ଦ୍ର ସରକାରଙ୍କୁ କହିବାର ଯେ ଆମକୁ ସ୍ପେଶାଲ ପ୍ୟାକେଜ ଦିଅ, ଆମର ଏତେ ଗରିବ ଲୋକ ଅଛନ୍ତି, ସେତେ ଗରିବ ଅଛନ୍ତି। ଓଡ଼ିଶା ପାଇଁ ତ ଗୋଟେ ନୂଆ ନିୟମ କେନ୍ଦ୍ର ସରକାର କରିବେନି।
ଅରବିନ୍ଦ ଢାଲି କହୁଛନ୍ତି ଯେ ଆମେ ଆତ୍ମନିର୍ଭରଶୀଳ, ଆମେ କରିପାରୁଛୁ, ଆମର ଦରକାର ନାହିଁ ଆୟୁଷ୍ମାନ ଯୋଜନା, ଆମକୁ କାହିଁକି ବାଧ୍ୟ କରୁଛ ତମେ?
ଆଚ୍ଛା, ଠିକ୍ ଅଛି, ଯଦି କହୁଛନ୍ତି, ଆପଣମାନେ ସମସ୍ତେ ଏଠି ଯିଏ ବସିଛନ୍ତି, ଆପଣମାନେ ପାଠଶାଠ ପଢ଼ିଥିବା ଲୋକ, ବିଜ୍ଞ ଲୋକ, ସଚେତନ ଲୋକ। ଆଜିକା ଦିନରେ ଓଡ଼ିଶାରେ 1 ଟଙ୍କିଆ ଚାଉଳ ପାଉଥିବା ଲୋକଙ୍କ ସଂଖ୍ୟା ପୁରା ଓଡ଼ିଶାର ଲୋକ ସଂଖ୍ୟାର 90 ଭାଗ। ଆପଣ କହିଲେ ଗୋଟେ ରାଜ୍ୟର 90 ଭାଗ ଲୋକ ଯଦି 1 ଟଙ୍କିଆ ଚାଉଳରେ ବଞ୍ଚୁଛନ୍ତି, ସେ ରାଜ୍ୟ ଉନ୍ନତି କରିଛି ବୋଲି ଆମେ କହିବା? ଦୁଇ ନମ୍ବର କଥା, ଆପଣ ନିଜକୁ ଭାବନ୍ତୁ, ଆପଣ ଆଜି ଦାୟିତ୍ୱରେ ରହିଲେ, ମୁଖ୍ୟମନ୍ତ୍ରୀ ହେଲେ, ଆପଣଙ୍କର ପ୍ରଥମ କାମ ହେବ ମୋ ରାଜ୍ୟରେ ଯେତେ ଗରିବ ଲୋକ ଅଛନ୍ତି, ମୁଁ ତାଙ୍କୁ କେମିତି ସ୍ୱଚ୍ଛଳ କରିବି, ଏବଂ ସ୍ୱଚ୍ଛଳ କରିବା ମାନେ ଆପଣ ନିଜେ ଦୁଇ ପଇସା କେମିତି ରୋଜଗାର କରି ଅଣ୍ଟା ସଳଖି ଛିଡ଼ା ହେବେ, ଏହା ତ କହନ୍ତି ବିକାଶ। ଆଉ କ'ଣ ଆଉ କାହାକୁ କୁହାଯାଏ? ଆପଣ ଆମ ସରକାରଙ୍କୁ ଆପଣ ଦେଖିଥିବେ, କେନ୍ଦ୍ର ସରକାରଙ୍କ ସହିତ ଝଗଡ଼ା କରୁଛନ୍ତି ଯେ ଆମକୁ କହିଲେ କ'ଣ ଆପଣ ଏତିକି ଲୋକଙ୍କୁ ଗରିବ ବୋଲି କହୁଛନ୍ତି, ଆମର ଆହୁରି ଗରିବ ବଢ଼ିଯାଇଛନ୍ତି। ମାନେ ସରକାର କ'ଣ ସବୁ ଗରିବ ବଢ଼ାନ୍ତି କେଉଁଠି? ମାନେ ମୋର କହିବା କଥା ଯେ ଆମେ ଅନେକ ସମୟରେ ଯେଉଁ ଝଗଡ଼ା କରୁଛେ ପରସ୍ପର ଭିତରେ, ଆମେ ନେତାମାନଙ୍କର ଆଖି ବୁଜି ଭକ୍ତ ପାଲଟି ଯାଉଛେ। ଆମେ ଯେତେବେଳେ ଭୁଲି ଯାଉଛେ ଆମେ ଦେଶର ନାଗରିକ, ସମ୍ବିଧାନ ଆମକୁ ଅଧିକାର ଦେଇଛି, ମୁଁ କାହାକୁ ବାଛିବି, କେଉଁ ପ୍ରସଙ୍ଗରେ ବାଛିବି, ଏ ଅଧିକାର ମୋର ସବୁ ଅଧିକାର ଅଛି ଆପଣଙ୍କୁ ପଚାରିବା ପାଇଁ। ମୁଁ ଆପଣଙ୍କ ପଛରେ ଏପର୍ଯ୍ୟନ୍ତ ଛିଡ଼ା ହେଇଥିଲି, ଆପଣ ମୋର କ'ଣ କରିଛନ୍ତି ତା ଉତ୍ତର ଦିଅନ୍ତୁ।
ଏବେ ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କୁ ଅଧିକାରରୁ କେହି ଆପଣଙ୍କୁ ବଞ୍ଚିତ କରିବା କଥା ନୁହେଁ? ଆପଣଙ୍କୁ ଯଦି ଆୟୁଷ୍ମାନ ଯୋଜନାରୁ ବଞ୍ଚିତ କରାଯାଉଛି, ତାହେଲେ ରାଜ୍ୟ ସରକାର ଠିକ୍ କରୁନାହାନ୍ତି। ଆପଣଙ୍କୁ ଲାଗୁଛି କି ଯେ ଯୋଜନା ଆପଣଙ୍କ ପାଇଁ ତିଆରି କରାଯାଉଛି, ଆପଣମାନେ କାହିଁକି ବଞ୍ଚିତ ହେବେ? ଏ ପ୍ରଶ୍ନ କେବେ ଆପଣଙ୍କ ମନରେ ଉଙ୍କି ମାରିଛି କି?
ନବୀନ ମାନେ ସରକାର କଥା କହୁ, ଯେତିକି ଯୋଜନା ବାହାର କରୁଛନ୍ତି, 10ଟା ଯୋଜନା ବାହାର କରୁଛନ୍ତି, ସେଥିରେ 1% ଫେଲ୍ ହେଇଗଲା କାଳିଆ ଯୋଜନା। ବିଜେପି ସରକାର ଗ୍ୟାସ୍ ଯୋଜନା, ଆମ ଗାଁରେ 40 ଘର, 3 ଘର ପାଇଛନ୍ତି ଗ୍ୟାସ୍, ଫେରେ ରେଟ୍ ଅଧିକ। କେଉଁ ଗ୍ୟାସ୍ ଯାଉଛି କେନ୍ଦ୍ରାପଡ଼ା, କେଉଁ ଗ୍ୟାସ୍ ବିକ୍ରି ହେଲା, ଡିଲର ମାନେ ଚୋରି କଲେ। ଏତେ ପଏଣ୍ଟ ଟୁ ପଏଣ୍ଟ ଅନୁଧ୍ୟାନ କଲେନି।
ବର୍ତ୍ତମାନ ଯେଉଁ ଆମର କାଳିଆ ଯୋଜନାରେ କେତେ ଲୋକ ସେଥିରେ ବେନିଫିଟ୍ ପାଇଛନ୍ତି?
ସିଧା କୁହନ୍ତୁ।
ମୁଁ ସାର୍ଙ୍କୁ ପଚାରିବି, କାଳିଆ ଯୋଜନା ଯେଉଁ ଆପଣ କଲେ, ସବୁ ପ୍ରଥମେ ଯେଉଁ ଯାହାର ନାଁ ସବୁ ଅଛି ଫାଷ୍ଟ ଯେଉଁ ଲିଷ୍ଟରେ ଥିଲା ନା, ସମସ୍ତେ କ'ଣ ପଇସା ପାଇଲେ କି? ଆଉ ଯଦି ପାଇଲେନି, ତାପରେ ପଛରେ ଆପଣ କ'ଣ ପାଇଁ ଏ ଲିଷ୍ଟ ସବୁ କାଢ଼ିଦେଲେ? ମୋ ନାଁ ଅଛି, ମୁଁ ପାଇବି। ବର୍ତ୍ତମାନ ସରକାର କ'ଣ କଲେ? ସେ ପିଲାମାନଙ୍କୁ ପାଠ ପଢ଼ିବା ବଦଳରେ କ'ଣ କଲେ? ଶିକ୍ଷକମାନଙ୍କୁ ଆଣି ଧରେଇଦେଲେ ହାଣ୍ଡି ଚୁଲି ବ୍ୟବସ୍ଥା। ଶିକ୍ଷକମାନେ ତାହେଲେ ପାଠ ପଢ଼ିବେ କ'ଣ? ତାହେଲେ ଗରିବ ଗରିବ ଲୋକମାନଙ୍କର କ'ଣ ପିଲାମାନେ ପାଠ ପଢ଼ି ପାରିବେନି?
ରାଘବ ସେଠୀ, ଆପଣ ଏ ପ୍ରସଙ୍ଗର ଉତ୍ତର ଟିକେ ଦିଅନ୍ତୁ, ତାପରେ ମୁଁ ଅରବିନ୍ଦ ଢାଲି ମଧ୍ୟ ଉତ୍ତର ଦେବେ।
ବିଜେପି କେନ୍ଦ୍ରରେ ସରକାର, ବିଜେଡ଼ି ରାଜ୍ୟରେ ସରକାର। ବିଜେଡ଼ି 20 ବର୍ଷ କମ୍ 19 ବର୍ଷ କମ୍ପ୍ଲିଟ୍ କଲା ଏବଂ ସେ ମଧ୍ୟ ବିଜେପି ମଧ୍ୟ 5 ବର୍ଷ କଲେଣି। ବିଜେଡ଼ି କାଳିଆ ଯୋଜନା ବହୁ ଯୋଜନା କରୁଛି, 19 ବର୍ଷ ପରେ କାହିଁ କଲା? Why not 5 years, 5 ବର୍ଷ କାହିଁ ନହେଲା? ଇଏ ଗୋଟେ କମ୍ପିଟିସନ୍ ଚାଲିଛି। ବିଜେପି କହୁଛି ମୁଁ କ୍ଷମତା ହାସଲ କରିବି, ବିଜେଡ଼ି କହୁଛି ମୁଁ କ୍ଷମତା ହାସଲ କରିବି। ଉଭୟଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, how to achieve the power.
ଆପଣ କେବେ କନଷ୍ଟ୍ରକ୍ଟିଭ ସଜେସନ ଦେଇଛନ୍ତି ବିଜୁ ଜନତା ଦଳ ସରକାରକୁ? କେତେ ଥର ଆପଣ ଆନ୍ଦୋଳନ କରିଛନ୍ତି? ଏ ଲୋକଙ୍କୁ ମୁଁ ପଚାରିବି, ଆପଣ ଠକି ପାରିବେନି ଯେ କେତେ ଥର ଆପଣ ଆନ୍ଦୋଳନ କରିଛନ୍ତି ଯେ ନାଇଁ, ଏଠି ଡାକ୍ତରର ଅଭାବ ରହିଛି, ଏଠି ଶିକ୍ଷକର ଅଭାବ ରହିଛି। ସରକାର ଯେତେବେଳେ ବିରୋଧୀ ଦୁର୍ବଳ ହେଇଯାଏ, ସରକାର ବା ଅରବିନ୍ଦ ଢାଲିଙ୍କ ଯେଉଁ କ୍ଷମତାସୀନ ସରକାର, ସେତେବେଳେ ସେ ସ୍ୱେଚ୍ଛାଚାରୀ ହେଇଯାଏ, ସେ ଯାହା ପାଆନ୍ତି ତାହା କରିପାରନ୍ତି।
ଦେଖନ୍ତୁ, ମେଡ଼ିକାଲ ସିଷ୍ଟମରେ ଏଠି କିଛି ଇନଫ୍ରାଷ୍ଟ୍ରକ୍ଚର ନଥିଲା।
ଆପଣ
ମୋ ସମୟରେ ଅଠାନ୍ତର ପିଏସ୍ସି ତାକୁ ସିଏସ୍ସି କରାଗଲା, ବାଳକାଟି ପିଏସ୍ସି ସିଏସ୍ସି କରାଗଲା, ଆପଣଙ୍କର ଅଭୟମୁଖୀରେ ଗୋଟେ ନୂଆ ଡିସ୍ପେନ୍ସାରୀ କରାଯାଇଥିଲା, ଆଡ଼ିସନାଲ ପିଏସ୍ସି ବନମାଳୀପୁରରେ, ଆଡ଼ିସନାଲ ପିଏସ୍ସି ପାହାଳରେ, ସବୁ କାର୍ଯ୍ୟକ୍ରମ
ସବୁ ଆପଣ କରିଛନ୍ତି? ସବୁ ସବୁ ରାଘବ ସେଠୀ କରିଛନ୍ତି କି? ଆପଣ ହଁ କୁହନ୍ତୁ, ହାତ ଟେକନ୍ତୁ ଯେ ରାଘବ ସେଠୀଙ୍କ ସମୟରେ ସବୁ ହେଇଛି।
ଆୟୁର୍ବେଦିକ ଡିସ୍ପେନ୍ସାରୀ, ହୋମିଓପାଥିକ ଡିସ୍ପେନ୍ସାରୀ ଯାବତୀୟ କରାଯାଇଥିଲା। ମୋ ସମୟରେ ଏଠି ଚାରି ଚାରିଟା ଡାକ୍ତର।
ଆଉ ଅରବିନ୍ଦ ଢାଲିଙ୍କ ସମୟରେ ଯାହା ହେଇନି ଅରବିନ୍ଦ ଢାଲିଙ୍କ ସମୟରେ।
ମୋ ଠାରୁ ଯିଏ ଆସିଲେ ସେ ସବୁ ମେଡିକାଲ ରୋଗୀ।
ସାର୍, ରାଘବ ସେଠୀ ତାର ଲୋକଙ୍କଠୁ କାହିଁ ଦୂରେଇ ଗଲେ? ଏମାନେ କାହିଁକି ଭୋଟ ପାଇଲେ, ଆପଣ କାହିଁ ପାଉନାହାନ୍ତି? ଯଦି ଆପଣ ବିକାଶ କରିଛନ୍ତି, ଲୋକେ ତ ଆପଣଙ୍କୁ ବୁଝିବା ଦରକାର ନା।
ବିକାଶ, ମୁଁ ତ ଆସିନି ଲୋକଙ୍କ ପାଖକୁ ନା, ଆଜି ଏବେ ଆସିଲି।
ନିର୍ମାଲ୍ୟ, ଆପଣ କେବେଠୁ ରାଜନୀତି କରୁଛନ୍ତି?
ମୋତେ ଏଠି ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଅଛି, ସେଇଟା ହିଁ ମୋତେ ମାନେ ଏଠି ଠିଆ ହେବା ପାଇଁ କି ମୁଁ ଆଜିକି ମାନେ ଇଚ୍ଛୁକ ହେଲି।
କ'ଣ କ'ଣ ଦୁର୍ଦ୍ଦଶା ଅଛି?
ସବୁ କିଛି, ପାନୀୟ ଜଳ, ରୋଡ଼ ନାହିଁ, ଘାଟ ନାହିଁ, ସ୍କୁଲରେ ଟିଚର ନାହାନ୍ତି।
ଆପଣ କ'ଣ ଡିଫରେଣ୍ଟ ଯାହାଫଳରେ କି ଲୋକେ ଆପଣଙ୍କୁ ଭୋଟ ଦେବେ, ଲୋକେ ଆପଣଙ୍କୁ ଏମାନେ ବିଶ୍ୱାସ କରିବେ?
ଲୋକ ବି ମୋ ସପୋର୍ଟରେ ଅଛନ୍ତି। ସମସ୍ତଙ୍କର ମାନେ ମନକୁ ନେଇକି ହିଁ ମୁଁ ଠିଆ ହେଇଛି। ମୁଁ ଇଞ୍ଜିନିୟରିଂ ପଢ଼ା ସରିଲା, ମୁଁ ବାହାରେ ରହୁଥିଲି, ପଢ଼ୁଥିଲି। ତାପରେ ଏସବୁ ଜିନିଷ ଦେଖିଲି, ମୋ ପାଇଁ ଚାକିରି କରିବାର ସୁବିଧା ନାହିଁ, ତ ଦେଶ ସେବା କରିବାକୁ ମୋର ମନ ବଳେଇଲା। ତ ମୁଁ ଦେଶ ସେବା କରିବାକୁ ଏବେ ଆରମ୍ଭ କଲି।
ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ଏ ସମସ୍ୟା ହେଉଛି ପ୍ରକୃତରେ ଦୀର୍ଘ ଦିନର, ଯେଉଁଠି ଜଳସେଚନ ଏପର୍ଯ୍ୟନ୍ତ ସଜଡ଼ା ଯାଇପାରିଲାନି। କୃଷି ପାଇଁ ଆପଣ କାଳିଆ ଯୋଜନା 2019 ବେଳେ କଲେ, କାରଣ କାଳିଆ ଯୋଜନା ହେଉଛି ଗେମ୍ ଚେଞ୍ଜର, ଇଏ ଏକ ନିର୍ଣ୍ଣାୟକ ଭୂମିକା ନେବ, ଯେହେତୁ ଚାଷୀ ଉତ୍କ୍ଷିପ୍ତ ହେଲେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ, ସେଇଥିପାଇଁ ଆପଣ ଏକ ବାଧ୍ୟବାଧକତାରେ କାଳିଆ ଯୋଜନା ଘୋଷଣା କଲେ। କିନ୍ତୁ 19 ବର୍ଷ କାଳ ଆପଣଙ୍କର କୌଣସି ଯୋଜନା ମନେ ପଡ଼ୁନାହିଁ, ଠିକ୍ ନିର୍ବାଚନର 4 ମାସ 6 ମାସ ପୂର୍ବରୁ ଆପଣଙ୍କ ଯୋଜନା ଘୋଷଣା କରିବା କଥା ମନେ ପଡ଼ୁଛି।
ଦେଖନ୍ତୁ, government is a continuous process.
ଏପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋର ବି ଆପଣ କରିନାହାନ୍ତି ଏଠି।
ଶୁଣନ୍ତୁ, ମୁଁ କହିସାରେ, ଆପଣ ଯେଉଁ କଥା କହିଲେ କାଳିଆ ଯୋଜନା କଥା ମନେ ଏବେ ପଡ଼ିଲା। ସମୟର ଆବଶ୍ୟକତା ଦୃଷ୍ଟିକୁ ଭିତ୍ତି କରି ବିଭିନ୍ନ ଯୋଜନା ସରକାର କରନ୍ତି।
କାଳିଆ ଯୋଜନାକୁ ଫଲୋ କରି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ମଧ୍ୟ ସେ ଗୋଟେ ଯୋଜନା ବି କରିଛନ୍ତି। ସେ ଏପଟେ 5000 ଦେଲା ବେଳକୁ ସେ ଦେଉଛନ୍ତି କେତେ, 6000 ନା କେତେ କହିଛନ୍ତି।
ସାର୍, ୟାଙ୍କର 5000 କୋଲ୍ଡ ଷ୍ଟୋରଟେ ଦରକାର, ଜଳସେଚନ ଦରକାର।
2000। ଶୁଣନ୍ତୁ,
ଆପଣ ଦୀର୍ଘମିଆଦୀ ସୂତ୍ରରେ କାହିଁକି ଯୋଜନା ତିଆରି କରୁନାହାନ୍ତି?
ଯଦି କାଳିଆ ଯୋଜନା ଫେଲ୍ ମାରିଥାନ୍ତା, ଭାରତର ସର୍ବମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ୟାକୁ ଫଲୋ କରିନଥାନ୍ତା।
19 ବର୍ଷ କାଳ ଆପଣଙ୍କର କାଳିଆ ଯୋଜନା କଥା ମନେ ପଡ଼ିଲାନି?
ସମୟକୁ ଶୁଣନ୍ତୁ, ଯଦି ସେମିତି ଚାଷୀ ଅବହେଳିତ ଅଛି ବୋଲି କହୁଛନ୍ତି, ଭାରତ ସରକାର ପ୍ରତିବର୍ଷ ଆମ ସରକାରଙ୍କୁ କୃଷି ପାଇଁ କାହିଁକି ପୁରସ୍କାର ଦେଉଛନ୍ତି?
ସାର୍, କୃଷି କର୍ମ ପୁରସ୍କାର ଦଉଛି ଏଠି ଚାଷୀ ଆତ୍ମହତ୍ୟା ବି କରୁଛି।
କଣ ପାଇଁ ପଇସା ଦଉଛନ୍ତି?
ଏଠି ଚାଷୀ ଆତ୍ମହତ୍ୟା ବି କରୁଛି।
ଆପଣଙ୍କର ପ୍ରଦୀପ ମହାରଥୀକୁ ମାନେ କୃଷି ମନ୍ତ୍ରୀ ଥିଲା ପରେ ପୁରସ୍କାର ଦେଲେ, ଦାମୋଦର ରାଉତକୁ ଦେଲେ, କଣ ପାଇଁ ଦେଲେ ତାହେଲେ?
ସାର୍, ଏଠି ପୁରା ଚାଷୀ ଆତ୍ମହତ୍ୟା ବି କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଏଇ ଦିଗକୁ ନେଇକି ଆଲୋଚନା କରିବା ଯେ ପ୍ରକୃତରେ ଯଦି ଚାଷୀ ଏବଂ ଚାଷ ଅବହେଳିତ ଅଛି, ତାହେଲେ ପ୍ରକୃତରେ କାଳିଆ ଯୋଜନା ସେମାନଙ୍କ ପାଇଁ ଏକ ମହୌଷଧି କି, ଯେଉଁଦ୍ୱାରା ସେମାନେ ପ୍ରକୃତରେ ଲାଭବାନ ହୋଇପାରିବେ, ଏବଂ କାଳିଆ ଯୋଜନାକୁ ନେଇକି ଚାଷୀ କେତେ ଦୂର ସନ୍ତୁଷ୍ଟ?
ହଁ,
ଆମେ ଲଗାତାର ଭାବରେ ଜନମଞ୍ଚର ମହାସଂଗ୍ରାମ କାର୍ଯ୍ୟକ୍ରମରେ ଆଲୋଚନା କରୁଛେ ଯେ ପ୍ରକୃତରେ ଜୟଦେବ ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା କ'ଣ, କେଉଁ ପ୍ରସଙ୍ଗକୁ ନେଇକି ଏଥର 2019 ନିର୍ବାଚନରେ ପ୍ରକୃତରେ ଲୋକମାନେ ଭୋଟ ଦେବାକୁ ଯାଉଛନ୍ତି ଏବଂ ପ୍ରମୁଖ ପ୍ରସଙ୍ଗ ସେମାନଙ୍କର କ'ଣ, ପ୍ରମୁଖ ସମସ୍ୟା କ'ଣ। କିଛି ଚାଷୀ ମଧ୍ୟ ଅଛନ୍ତି ଆମ ସହିତ। ଆପଣ ଚାଷ କରନ୍ତି, କ'ଣ ପ୍ରକୃତରେ ସମସ୍ୟା ଚାଷର ଏଠି?
ଯେତେବେଳେ ଏଠି ଚାଷୀର ସମସ୍ୟା ଦେଖାଯାଏ, ଯେତେବେଳେ ଏଠି ହୁଡ଼ୁହୁଡ଼ୁ ହୁଏ, ଫାଇଲିନ୍ ହୁଏ, ଯେଉଁ ଭାଗ ଚାଷୀ ରହିଲେ, ଭାଗ ଚାଷୀ ସେମାନଙ୍କର କ୍ଷୟକ୍ଷତି ପାଇପାରୁନାହାନ୍ତି। ରହିଲା ମୂଲ ମଜୁରୀ, ଏଠି ଯେଉଁ ମୂଲ ଲାଗୁଛନ୍ତି 200 ଟଙ୍କା ସରକାର ମଜୁରୀ ଦେଉଛନ୍ତି। ଆମେ ତାଙ୍କୁ ବାରମ୍ବାର 600 ଟଙ୍କା ମଜୁରୀ ଦାବି କଲା ପରେ ବି ଆମେ ସତ୍ୟାଗ୍ରହ କରି 11 ଦଫା ଦାବି ଦେଇଥିଲୁ। ମୁଁ ପଚାରୁଛି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ଚାଷୀ ଆତ୍ମହତ୍ୟା କରୁଛି ଚାଷୀର ଅଧିକାର ପାଇଁ, ସେତେବେଳେ ଆପଣମାନେ କୋଉଠି ଥାଆନ୍ତି? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି।
ନେତା କୋଉଠି ଥାନ୍ତି ସାର୍ ପଚାରନ୍ତୁ।
ଚାଷ ଜମିକି କାଡ଼ା ନାହିଁ, କାଡ଼ା ନାହିଁ, ଚକ ରାସ୍ତା ନାହିଁ, ଚାଷୀ କୋଉ ହିସାବରେ ଚାଷ କରିବେ?
ଓକେ, ଆପଣଙ୍କର ପ୍ଲାନିଂ କ'ଣ କୁହନ୍ତୁ ତ ଚାଷୀ ଚାଷୀଙ୍କ ପାଇଁ
ଗୋଟିଏ କାଳିଆ ଯୋଜନା ଗୋଟେ ନୂଆ ଯୋଜନା, ଯାହାକି ତେଲେଙ୍ଗାନା ରାଜ୍ୟରେ ମଧ୍ୟ ଚାଲିଛି ଏବଂ 5000 ଲେଖାଏଁ ଆପଣଙ୍କର 5ଟା କିସ୍ତି ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ସାର୍? ସାର୍, ସେ କ୍ୟାସ୍ ଫର୍ ଭୋଟ,
ଶୁଣନ୍ତୁ, କ୍ୟାସ୍ ଫର୍ ଭୋଟ ନୁହଁ, only for the benefit of the farmers, only for.
ସେ cash for vote sir. ଯଦି ନ ହେଇଥାନ୍ତା ତାହେଲେ 19 ବର୍ଷ କାଳ ଆପଣଙ୍କର ଏଇ ଯୋଜନା କଥା ମନେ ପଡ଼ିଥାନ୍ତା।
ନାଇଁ, ଆପଣ ଦେଖ, ନବୀନ ବାବୁ କଥା କମ୍ କହେ, କଥା କମ୍ କହେ, କାମ ବେଶୀ କରେ।
ଟଙ୍କା ଦିଅ ଆଉ ଭୋଟ ନିଅ। ହଁ
ବାକି ଯୋଉ କିସ୍ତି ଅଛି ସେଟା ବି ମାନେ ପେମେଣ୍ଟ ହେଇସାରନ୍ତା, କିନ୍ତୁ ଯେହେତୁ ଇଲେକ୍ସନଟା ଆରମ୍ଭ ଘୋଷଣା ହେଇଗଲା ଏବଂ
ହଁ, ଓ ଠିକ ନିର୍ବାଚନ ବେଳେ ଆପଣ ଯୋଜନା ଘୋଷଣା କରି ଟଙ୍କା ବାଣ୍ଟିଦେବେ, ଭୋଟ ନେଇଯିବେ, ଇଏ ହେଉଛି ଆପଣଙ୍କ ଉଦ୍ଦେଶ୍ୟ।
କାରଣ ତା ପୂର୍ବରେ ଶୁଣନ୍ତୁ, ଆପଣ ଯଦି କହିବେ ଚାଷୀକୁ ଋଣ ଛାଡ଼ କରିଦେବେ ତାହେଲେ ହେଇଯିବ?
ହଁ, ସୁରତ ବିଶ୍ୱାଳ, ଆପଣ ବି ବୋକା ବୋକା ଭାବିଦେଲେ
ନାଇଁ।
ନାଇଁ, ମୁଁ ମ୍ୟାଡ଼ାମ ସ୍ପଷ୍ଟ କରୁଛି,
ଲୋକଙ୍କୁ। ଆପଣ ବି କହିଦେଲେ ଯେ ନାଇଁ, ଆପଣ ଚାଉଳ ଦେବେ, ଡାଲି ଦେବେ।
ମୁଁ ଏ କାଳିଆ ସମ୍ପର୍କରେ ଏ ଯୋଉ କନଫ୍ୟୁଜନ ଟିକେ ସ୍ପଷ୍ଟ ହେଇଯିବା ଦରକାର।
ହଁ
ପ୍ରକୃତରେ ଚାଷୀଙ୍କ ସଂଖ୍ୟା କେତେ, କାଳିଆ ଯୋଜନାର ଉପଭୋକ୍ତାଙ୍କ ସଂଖ୍ୟା କେତେ, ତା ତାଲିକା ରାଜ୍ୟ ସରକାରଙ୍କ ପାଖରେ ଅଛି କି?
ହୁଁ ହୁଁ ହଁ ହଁ,
ଯଦି 32 ଲକ୍ଷ, 36 ଲକ୍ଷ, 40 ଲକ୍ଷ ଲୋକଙ୍କୁ ଦେଲେ, ତାହେଲେ ସେ ତାଲିକା କେନ୍ଦ୍ରକୁ ଦେଲେନି କାହିଁକି? ଏବଂ କେନ୍ଦ୍ରରୁ ସେ ପଇସା ପାଇବାରୁ ବଞ୍ଚିତ ହେଲେ କାହିଁକି?
ଆଉ ଯଦି ନାହିଁ, ଓକେ,
ଏବଂ ଯଦି ଚାଷୀଙ୍କୁ ଦବା କଥା, ନିର୍ବାଚନ କମିଶନକୁ ତାଲିକା ଦେଲେନି କାହିଁକି?
ହଁ, ଓକେ, ହଁ,
ନ ଦେଇ ୟା ତାପରେ ଦୋଷ ଲଦି ଖସିବାକୁ ଚେଷ୍ଟା କରିବା ଉଦ୍ୟମ କରନ୍ତୁନି।
ଓକେ, ଶ୍ରୀଯୁକ୍ତ ଢାଲି ଉତ୍ତର ରଖନ୍ତୁ।
କୌଣସି ଖସିବାର ଯୋଜନା ସରକାରଙ୍କର ଆଭିମୁଖ୍ୟ ନାହିଁ।
ହଁ, ଏମାନେ ଗୋଟେ କୋଲ୍ଡ ଷ୍ଟୋର ଏମାନଙ୍କ ପାଇଁ ନାହିଁ ଏପର୍ଯ୍ୟନ୍ତ, 20 ବର୍ଷ ହେଲାଣି ସାର୍।
କୋଲ ଆପଣ
ସେଇ ପ୍ରସଙ୍ଗ, ସେଇଟା ହେଉଛି ମୂଳ ପ୍ରସଙ୍ଗ ସାର୍।
ସେଇ ଗୋଟେ ପଏଣ୍ଟ ଧରି ବସିଛନ୍ତି, ଆଉ ତ ଆପଣ
ଏକ୍ଜାକ୍ଟଲି ଗୋଟିଏ ପଏଣ୍ଟ ଏଇଥିପାଇଁ ଧରୁଛି କାରଣ ସେଇଟା ହିଁ ପ୍ରମୁଖ ପ୍ରସଙ୍ଗ। ଶ୍ରୀଯୁକ୍ତ ରାଘବ ସେଠୀ, ଏଠି ପ୍ରାଚୀ ଆଉ ଧନୁଆ ନଦୀର ଯେଉଁ ପୁନରୁଦ୍ଧାର ଦରକାର, ତାକୁ ପୁନଃ ଖନନ ଦରକାର, ସେଇଟା କାହିଁ ହେଇପାରୁନାହିଁ?
ଆପଣ ଦେଖନ୍ତୁ,
ସେ ତାକୁ ନେଇକରି ଆପଣ କେତେ ଦୂର ଦାବି ଉପସ୍ଥାପନ କରିଛନ୍ତି?
ଧନୁଆ 92 କିଲୋମିଟର, ପ୍ରାଚୀ 112 କିଲୋମିଟର।
ହଁ ହଁ ହଁ
ଆଗେ ଧନୁଆ ହୋୟାଙ୍ଗ ହୋ ବୋଲି ମୁଁ କହୁଥିଲି ଏବଂ ସେଇଥିପାଇଁ ମୋ ସମୟରେ ମୁଁ ଯେତେବେଳେ ବିଧାୟକ ଥିଲି 2000 2004, ଏ ଦୁଇଟି ଯାକ ମୁଁ ଖନନ କରିଥିଲି।
ହୁଁ
112 କିଲୋମିଟର ପ୍ରାଚୀ, 92 କିଲୋମିଟର ଧନୁଆ। ବାଲିପାଟଣା ବାଲିଅନ୍ତାରେ କିଛି ନଥିଲା। ଶୁଣନ୍ତୁ, let me say 5 minutes.
ହଁ
ଏଠି ସବ୍ ଟ୍ରେଜେରୀ କରାଗଲା, ସବ୍ ରେଜିଷ୍ଟର କରାଗଲା, ଅଙ୍ଗନବାଡ଼ି ICDS ଦୁଇଟା ବ୍ଲକ କରାଗଲା, ଫାୟାର ଷ୍ଟେସନ କରାଗଲା, ଦୁଇଟା ପର୍ଯ୍ୟଟନ, ନାଇଁ, ଦୁଇଟା ପର୍ଯ୍ୟଟନ କେନ୍ଦ୍ର କରା।
ହଁ ହଁ ସାର୍, ଏଇ ବାଟ ତ ଲୋକ ବିଲ ବାଟରେ ଦେଇକି ଯିବା ଆସିବା କରୁଛନ୍ତି, ଜମି ଦେଇକି ଲୋକ ଯିବା ଆସିବା କରୁଛନ୍ତି, ଇଏ ହେଉଛି ଆପଣଙ୍କର ବିକାଶ।
ନା, ମୁଁ let me ସେ, ଦୁଇଟା ପର୍ଯ୍ୟଟନ କେନ୍ଦ୍ର କରାଗଲା।
ହଁ, ଅରବିନ୍ଦ ଢାଲି, ବିକାଶ କଥା ଦେଖନ୍ତୁ ଆପଣ, ଇଏ ବି ଭୋଟର, ଆପଣଙ୍କର ଜଣେ ଭୋଟ, ଆପଣଙ୍କର ବି ଜଣେ ଭୋଟର, ଏଇଭଳି ଅବସ୍ଥାରେ ଲୋକେ ଯିବା ଆସିବା କରୁଛନ୍ତି, ଏଥିରେ ଆପଣ ବିକାଶ କରିଛନ୍ତି ସାର୍?
ଯେତେ ବ୍ରିଜ, ଟଙ୍କପାଣି ବ୍ରିଜ, ଟଙ୍କପାଣି, ନା ଶୁଣନ୍ତୁ, ଟଙ୍କପାଣି, ନା ମୁଁ କହୁଛି, ପ୍ରାଚୀ ଉପରେ ଯେତେ ବ୍ରିଜ ଆବଶ୍ୟକତା,
ଶୁଣନ୍ତୁ,
ହଁ,
ଯେତେ ବ୍ରିଜ, ଧନୁଆ ଉପରେ ଯେତେ ବ୍ରିଜ, କୁଆଖାଇ ଉପରେ ବ୍ରିଜ, କୁଶଭଦ୍ରା ବ୍ରିଜ, ମୋ ସମୟରେ ସବୁ ଖନନ କରାଯାଇଥିଲା, ସମ୍ପୂର୍ଣ୍ଣ କରାଯାଇଥିଲା। ଆଉ ଅସମ୍ପୂର୍ଣ୍ଣ କରିବା ପାଇଁ 14 ବର୍ଷ ଲାଗିଲା।
ଓକେ, ଠିକ ଅଛି। ହଁ ସାର୍, ଶୁଣନ୍ତୁ।
ଆପଣ କହିଲେ ଧନୁଆ ଏବଂ ପ୍ରାଚୀର କ'ଣ କିଛି ହେଇନି ବୋଲିକରି।
ହୁଁ ହୁଁ
ଆପଣ ଯାଇ ଦେଖନ୍ତୁ, ଧନୁଆ ନଦୀର ପୁନରୁଦ୍ଧାର ଏବେ ହେଇଛି କି ନାହିଁ ଆପଣ ଯାଇ ଦେଖିପାରିବେ।
ଆଚ୍ଛା,
ପ୍ରାଚୀ ଏବଂ ଇଏ ଯୋଉ ଡ୍ରେନେଜ କରାଗଲା, ଗୋଟେ ସ୍ୱତନ୍ତ୍ର ଡ୍ରେନେଜ ଡିଭିଜନ କରାଗଲା
ଶୁଣନ୍ତୁ, ଏମିତି
ଓକେ ଓକେ,
ଯେତେବେଳେ ଅରବିନ୍ଦ ବାବୁ ନଥିଲେ। ପ୍ରାଚୀ
କିନ୍ତୁ କାର୍ଯ୍ୟ
ଆଉ
ଧନୁଆର ଖନନ କାର୍ଯ୍ୟ
କିନ୍ତୁ
ତାଙ୍କ ସମୟରେ, ତାଙ୍କ ସରକାର ସମୟରେ ହେଇଛି।
ଆରମ୍ଭ କରିଥିଲେ, କିଛି ବିଗ୍ ଜିରୋ।
Big zero.
Big zero ତ ଆପଣ ତ ହିରୋ ହେଇଯାନ୍ତେ।
ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ବଜେଟ୍ କରନ୍ତି, ଟଙ୍କା ଆଲଟମେଣ୍ଟ କରନ୍ତି, କାମ ହୁଏ।
ଜୟଦେବ ପାଇଁ ଆପଣଙ୍କର ସ୍ୱତନ୍ତ୍ର ଭିଜନ କ'ଣ କୁହନ୍ତୁ ତ?
ଯୋଉ ଯୋଉ ଗାଁରେ ଆମର ମାନେ ପାଇପ୍ ୱାଟର ପହଞ୍ଚି ନାହିଁ, ସେଠି ପାଇପ୍ ୱାଟର ପହଞ୍ଚିବ। ଯୋଉ କଥା କହିଲେ ଯେ ଟିଚର ନାହିଁ, ଏପର୍ଯ୍ୟନ୍ତ 3885 ଜଣ ଟିଚର ଅଛନ୍ତି। କେନ୍ଦ୍ର ସରକାର ଯେଉଁ ରେସିଓ ଦେଇଛନ୍ତି 30:1, 30 ଜଣ ପିଲାର ଗୋଟିଏ ଟିଚର, ଆମର ସବୁ ସ୍କୁଲରେ ଟିଚର ଅଛନ୍ତି।
ମନା କରୁଛନ୍ତି ଟିଚର ନାହାନ୍ତି ବୋଲି।
ମନା କରିବାର କଣ ଅସୁବିଧା ଅଛି କି?
ସାର୍, ମନା କରୁଛନ୍ତି, ଲୋକ ମନା କରୁଛନ୍ତି।
ଲୋକେ ନାହିଁ, କିଛି ନିର୍ଦ୍ଦିଷ୍ଟ ଲୋକ ସେ ଯାହା କଲେ ମଧ୍ୟ ବିରୋଧ କରିବାଟା ହିଁ କରିବ।
ଲୋକ ମନା କରୁଛନ୍ତି। ଆପଣଙ୍କ ଟିଚର ଅଛନ୍ତି ତ? ଆପଣମାନେ ମିଛ କହୁଛନ୍ତି।
ଭବାନୀ ବାବୁ,
ତାହେଲେ ଟିଚର ଅଛନ୍ତି, ଠିକ ଅଛି, ଟିଚର ଅଛନ୍ତି।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲା ଆସୁନାହାନ୍ତି। ମୋଟ 5ଟା ଶ୍ରେଣୀ ମିଶିକି 30।
ମହିଳା ଜଣେ କହୁଥିଲେ ଯେ ଟିଚର ନାହାନ୍ତି ବୋଲି।
ସତ କଥା।
କୋଉମାନେ ମିଛ କହୁଛନ୍ତି?
5 ଶ୍ରେଣୀରେ 1।
ତାହେଲେ ଟିଚର ନାହିଁ ଯଦି ଆମେ କାଲି ବାହାରିବା, ସ୍କୁଲ ଦେଖିବା, ଚେକ୍ କରିବା, ଚେକ୍ କରିବା।
ଟିଚର ଚାଲନ୍ତୁ, ଟିଚର। ହଁ, ତାହେଲେ ସାହସ ତ ଜୁଟଉଛନ୍ତି ରାଘବ ସେଠି, ସାହସ ତ
ଯୋଉ ଶୁଣନ୍ତୁ, ଶୁଣନ୍ତୁ, ଯୋଉ
ଟିଚର ନାହାନ୍ତି। As per the ratio, ପ୍ରତି ME school, UP school, LP ସ୍କୁଲରେ ଟିଚର ନା
madam, ଟିଚର ଅଛନ୍ତି। ରାଘବ ସେଠି ମିଛ କହୁଛନ୍ତି, ଟିଚର ଅଛନ୍ତି।
କୋଉ ସ୍କୁଲରେ ଟିଚର ନାହାନ୍ତି ବୋଲି କିଏ କହୁଛନ୍ତି? ହୁଅନ୍ତୁ କଂଗ୍ରେସ ହୁଅନ୍ତୁ ବା ବିଜେଡି ହୁଅନ୍ତୁ କି ବିଜେପି ହୁଅନ୍ତୁ, ତା ନୁହଁ। କିନ୍ତୁ ଆମେ ହଉଛେ ମା ବାପା ହିଁ ଦୋଷୀ। ଆମେ ଚାହୁଁଛୁ ଆମ ପିଲା ସୁଟ୍ ବୁଟ୍ ହେଇକିରି ପ୍ରାଇଭେଟ ସ୍କୁଲ ଗଲେ ଭଲ ପଢିପାରିବ, ତେଣୁ ଆସିପାରୁନାହାନ୍ତି। ତେଣୁ ମୁଁ ଗୋଟେ କଥା କହୁଛି, ଗଲା ଗଲା ବର୍ଷ ମୋ ଝିଅ ବ୍ଲକରେ ଟପର ହେଇଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକିରି, ତାହେଲେ ଅସୁବିଧା କଣ ହେଇଯାଉଛି?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢା ହଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପାଠ ପଢା ହଉଛି।
ଆଉ ଯୋଉ ମେଡିକାଲ କଥା କହିଲେ, ମେଡିକାଲରେ ପବ୍ଲିକ ଯିବେ, ବାଡେଇବେ ଡାକ୍ତରଙ୍କୁ, କୋଉ ମେଡିକାଲରେ ରହିବ? ସରକାର ଆସିକିରି ରଖିବ? ତେଣୁ ସରକାରଙ୍କ ପାଇଁ ସବୁଥିରେ ଦୋଷୀ ଆମେ ପବ୍ଲିକ ଦୋଷୀ।
ତାହେଲେ ଏଇ ଲୋକମାନେ ଦୋଷୀ, ଓକେ।
ଆପଣ ଗଣମାଧ୍ୟମ ମାନେ ମିଛୁଆ, ଜନତା ଯୋଉ ଅଭିଯୋଗ ଗତ ଦିନରେ କରିଛି ସେ ମିଛୁଆ। 5 ଶ୍ରେଣୀରେ 1 ଟିଚର, 2 ଟିଚର, ଇଏ ବି ମିଛୁଆ। କଣ ନା ଆମ ଇଚ୍ଛାରେ ଆମେ ଶୁଣନ୍ତୁ, ପ୍ରାଇଭେଟ ସ୍କୁଲରେ ଯୋଉ ପ୍ରାଇଭେଟ ସ୍କୁଲକୁ ବାପା ମାନେ ମା ମାନେ ପଠଉଛନ୍ତି, ଏଇଟା ଏବେ ହେଲା ନା ଆଗରୁ ହେଲା?
ଜୟଦେବରେ ନାହିଁ ସେ ସମସ୍ୟା।
ପବ୍ଲିକ ସ୍କୁଲ ଆଗରୁ ବି ଥିଲା। ଦୀର୍ଘ ଦିନ ସରକାରୀ ସ୍କୁଲରେ ପାଠ ପଢା ଅବ୍ୟବସ୍ଥା କାରଣରୁ ବାପ ମା ମାନେ ରିକ୍ସା ବାଲା ହେଲେ ବି ତା ପିଲାକୁ ପବ୍ଲିକ ସ୍କୁଲରେ ପଢିବାକୁ ଉଚିତ ମନେ କରୁଛି।
ମୁଁ ଅରବିନ୍ଦ ଡାଲିଙ୍କୁ ପଚାରୁଛି, ଯୋଉ ସ୍ୱାସ୍ଥ୍ୟ କଥା କହିଲେ, ମତେ ଖାଲି ଗୋଟିଏ କଥା କୁହନ୍ତୁ, ଓଡ଼ିଶା ସରକାରର ଋଣ କେତେ?
ଆଜ୍ଞା,
ଜଣେ ଋଣ କେତେବେଳେ କରେ?
ମାଇକ୍ ଧରନ୍ତୁ।
ଓଡ଼ିଶା ସରକାରଙ୍କ ଋଣ ହେଲା 1 ଲକ୍ଷ କୋଟି, ସତ କି ମିଛ? ଯଦି ଋଣ ଅଛି, ଯଦି ପଇସା ନାହିଁ ବୋଲି ଋଣ କରୁଛ, ତେବେ କେନ୍ଦ୍ର ଯୋଜନାକୁ ତମେ କାହିଁ ଅଟକାଉଛ, ଆୟୁଷ୍ମାନ ଯୋଜନାକୁ?
ଓକେ ସାର୍, ହେଲା, ଠିକ ଅଛି, ଆପଣ ହଁ କହିଦିଅନ୍ତୁ।
ଭାରତ ବର୍ଷରେ ଏମିତି ରାଷ୍ଟ୍ର ନାହିଁ, ରାଜ୍ୟ ନାହିଁ ଯୋଉ ରାଜ୍ୟ ଋଣ କରିନାହିଁ। ଯଦି ବିଜେପି ରାଜ୍ୟର କଥା କହିବେ, ମୁଁ ଷ୍ଟାଟିଷ୍ଟିକ୍ ଦେଇଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛି, ସେ ତା ଘର ସେ ଚଳେଇବେ।
ଋଣ କରିକି ନିଜକୁ ସମର୍ଥ ବୋଲି କହିବ କାହିଁକି? ଋଣ କରୁଥିବା ଲୋକ ନିଜକୁ ସମର୍ଥ ବୋଲି କହିବ କାହିଁକି? ପୁଣି
ଶୀଘ୍ର ପଚାରନ୍ତୁ।
ଆମର ଚକରେ କାଡ଼ା ଅଛି, କିନ୍ତୁ କାଡ଼ା ସଫେଇ ହେଉନି। ସଫା ନ କରିବାରୁ ଆମର ଚାଷ ସବୁ ଜମି ନଷ୍ଟ ହେଇଯାଉଛି ପାଣି ମାଡ଼ିକି।
ଇଏ ହେଉଛି ଚାଷୀର କ୍ଷୋଭ।
ଇରିଗେସନ ରେ ସମସ୍ତ ଜମିକୁ ଯଦି କଭର କେଉଁ ରାଜ୍ୟରେ ହେଇଛି ମୋତେ କହନ୍ତୁ, ହେଇପାରିବ ନାହିଁ। ଯଦି ନ ହେଇଛି ଆମେ ଆଗାମୀ
ସାର୍ ଆମର ହେଇପାରିବନି, ତାଙ୍କର ହେଇପାରିବ, ତେଲେଙ୍ଗାନାର ହେଇପାରିବନି, ଆମର ହେଇପାରିବନି। ତେଲେଙ୍ଗାନାର ହେଲେ ଆମର ହବ।
ନାଇଁ, କଥା ଶୁଣନ୍ତୁ,
5% ବଢିନି।
ଯୋଉଟା ହେଇନାହିଁ
5%
ସେଟା ତେଲେଙ୍ଗାନାର ହେଇନି ବୋଲି ହେଇନି।
ତେଲେଙ୍ଗାନା କଥା କାହିଁ କହୁଛନ୍ତି?
ଆପଣ ତ ଉଦାହରଣ ସେୟା ଦଉଛନ୍ତି।
ଗୋଟେ କଥା କହିଲି, ଆମର ଯୋଉ
ଓଡ଼ିଶାରେ ଏଇ 20 ବର୍ଷ ଭିତରେ
ସାର୍ 20 ବର୍ଷ ହେଲା ଆପଣଙ୍କୁ ଶାସନ ଭାର ଦିଆଗଲା, ଆପଣ ସବୁ କରିବାକୁ ଏମାନେ ଦାୟିତ୍ୱ ଦେଇଥିଲେ ଆପଣଙ୍କୁ, ଆପଣ ନ କରିବା ଆପଣଙ୍କ ବିଫଳତା ନା ନାହିଁ?
20 ବର୍ଷରେ ଆପଣ ଦେଇଛନ୍ତି, 20 ବର୍ଷରେ ଯାହା ହେଇଛି 70 ବର୍ଷରେ ହେଇନାହିଁ ତା।
ଆଚ୍ଛା, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କର ପ୍ରତିକ୍ରିୟା ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଇଏ ଏଭଳି ଏକ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଲୋକେ ବହୁତ ଖୁସି ଅଛନ୍ତି ସରକାରଙ୍କ ଉପରେ, ଯେଉଁ ଭଳିଆ ଭାବରେ ପ୍ରତିକ୍ରିୟା ଆସୁଛି, ଯାହାଫଳରେ କି ରାଜନେତା ଆମଠାରୁ ଅଧିକ ଚତୁର ହେଇ ଚାଲିଛନ୍ତି।
ହଁ, ଆପଣ ଯାହା କହିଲେ ରାଜନେତା ଆମଠୁ ଅଧିକ ଚତୁର, ତାର ଏକମାତ୍ର କାରଣ ହେଉଛି ଯେତେବେଳେ ନିର୍ବାଚନ ଆସେ ଆପଣ ଲକ୍ଷ୍ୟ କରିବେ ସାଧାରଣ ଲୋକମାନେ ବା ଭୋଟରମାନେ ସିଏ ପ୍ରସଙ୍ଗକୁ ଗୌଣ କରନ୍ତି ଏବଂ ନେତାଙ୍କର ଭକ୍ତ ପାଲଟି ଯାଆନ୍ତି, ଯାହାଫଳରେ ଭୋଟ ପରେ ଯିଏ ବି ଆସନ୍ତୁ ସରକାରକୁ ତାଙ୍କରି ଦେଖିବ କେବଳ ଉନ୍ନତି ହୁଏ, ଆଉ ସାଧାରଣ ଲୋକଙ୍କର ଉନ୍ନତି ହୁଏନି। ଯେତେ ଯାହା ଆମେ ସରକାରଙ୍କୁ ଟେକାଟେକି କରିକିରି କହିଲେ ବି ବାସ୍ତବତା କିନ୍ତୁ ଏଇଆ, ଏହା ହେଉଛି ସରକାରୀ ସର୍ଭେ, ପୁଣି ମୁଁ ମୋ ମନକୁ କହୁନି, ଅଷ୍ଟମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀର ଅକ୍ଷର ମଧ୍ୟ ଚିହ୍ନି ପାରୁନି। ଇଏ କେବଳ ଜୟଦେବର ପ୍ରୋବ୍ଲେମ୍ ନୁହେଁ, ଇଏ ହେଉଛି ସାରା ଓଡ଼ିଶାର ପ୍ରୋବ୍ଲେମ୍। ଯେଉଁମାନେ ଏଠି ଅଛନ୍ତି, ମା ମାନେ ଏଠି ଅଛନ୍ତି, ଯେଉଁମାନେ ଅନ୍ୟମାନେ ଅଛନ୍ତି, ଯାହାଙ୍କର ପିଲାମାନେ ସବୁ ସ୍କୁଲରେ ପଢ଼ୁଛନ୍ତି, ତାଙ୍କଠୁ ବେଶୀ ଏକଥା ଆଉ କେହି କହିପାରିବେନି ଯାହା ସର୍ଭେରେ ବାହାରିଛି। ତେଣୁ ଆମେ ଅନେକ ସମୟରେ ଆଲୋଚନା ପ୍ରସଙ୍ଗରେ ଆମେ ବଢ଼ିଆ ବୋଲିକିରି ସାର୍ଟିଫିକେଟ୍ ଦେଇଦେଲେ ୟାର କିଛି ମାନେ ହେବ ନାହିଁ। ଦ୍ୱିତୀୟ କଥା ମୁଁ ଆପଣଙ୍କ ଦୃଷ୍ଟିକି ଆଣୁଛି, ଚାଷ କଥା ପଡ଼ିଥିଲା। ଓଡ଼ିଶାରେ 60 ଭାଗ ଲୋକ ଚାଷ ଉପରେ କେବଳ ନିର୍ଭର କରି ଚଳନ୍ତି ଏବଂ ଓଡ଼ିଶାର ଯଦି ଚାଷ ପ୍ରକୃତରେ ଉନ୍ନତି ହେଇଥାନ୍ତା, ତାହେଲେ ଆମ ହାଣ୍ଡି ଆଜି ଚୁଲି ଉପରକୁ ଯାଉନଥାନ୍ତା, ଯେ ପର୍ଯ୍ୟନ୍ତ ଆନ୍ଧ୍ରର ପରିବା ଟ୍ରକ୍ ଆସି ନ ପହଞ୍ଚିଛି। ଏବଂ ଯଦି ପ୍ରକୃତରେ ଚାଷ ଆମର ସେତିକି ଡେଭଲପ୍ ହେଇଥାନ୍ତା, ଆପଣ ମନେ ରଖନ୍ତୁ, ଆମେ ଆଜି ଯାଉନଥାନ୍ତେ ଗୁଜୁରାଟ ଆଉ ଆନ୍ଧ୍ରପ୍ରଦେଶ ଅନ୍ୟାନ୍ୟ ରାଜ୍ୟକୁ କାମ କରିବା ପାଇଁ, ସେମାନେ ଆସୁଥାନ୍ତେ ଆମର ଏଠି କାମ କରିବା ପାଇଁ। ଆମର ଆଜି ଯିଏ ପାଠ ପଢ଼ୁଛନ୍ତି ସିଏ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ, ଯିଏ ପାଠ ନ ପଢ଼ିଛନ୍ତି ସେ ସୁରଟ ଯାଉଛନ୍ତି କି ଆଉ କୁଆଡ଼େ ଯାଉଛନ୍ତି କାମ କରିବା ପାଇଁ। ଆପଣମାନେ ଭୋଟର, ଅସ୍ତ୍ର ଆପଣଙ୍କ ହାତରେ। ଥରେ ଆପଣ ନିଜକୁ ପଚାରିଲେ ଆମ ରାଜ୍ୟକୁ କେତେ ଜଣ ଆସନ୍ତି କାମ କରିବା ପାଇଁ, ତାହେଲେ କ'ଣ ଅସୁବିଧା କେଉଁଠି ହେଇଛି? ଏକଥା ପୁଣି ସରକାରଙ୍କୁ ପଚାରିବାର ଆପଣଙ୍କର ସବୁଠୁ ବଡ଼ ଦାୟିତ୍ୱ ଏଇଥିପାଇଁ, ଇଏ 5 ବର୍ଷର ସରକାର ନୁହନ୍ତି, ଇଏ 10 ବର୍ଷର ସରକାର ନୁହନ୍ତି, ଇଏ 19 ବର୍ଷର ସରକାର। ତେଣୁ ଆଜି ଯଦି ଆପଣମାନେ ଏଇଠି ବସିକିରି ଆଲୋଚନା କରୁଛନ୍ତି ପାଣି ନାହିଁ, ରାସ୍ତା ନାହିଁ, ତାମାନେ ଆପଣମାନେ ନିଜକୁ ପଚାରନ୍ତୁ ଆମେ କେଉଁ ଅବସ୍ଥାରେ ଅଛେ। ଯଦି 19 ବର୍ଷର ସରକାର ଉତ୍ତରଦାୟୀ ହେବେନି, ତାହେଲେ ଆମେ କାହାକୁ ଉତ୍ତରଦାୟୀ କରିବା? ଆମେ ନିଜକୁ କରିବା।
ଠିକ୍। ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହୁଁଛି, ଜଣେ ମାଉସୀ ଆସି ଉପସ୍ଥିତ ହେଲେଣି ଏବଂ ଦୀର୍ଘ ସମୟ ଧରି ସେ ମାଇକ୍ ଟାଣୁଛନ୍ତି। ମାଉସୀ, ଆପଣଙ୍କ ସମସ୍ୟା କ'ଣ? କାହାକୁ ପ୍ରଶ୍ନ ପଚାରିବେ?
ଆମର ପାଣି ନାହିଁ, ରାସ୍ତା ନାହିଁ, ମେଡିକାଲକୁ ଯିବା ପାଇଁ ବାଟ ନାହିଁ। କି ଆମର ସମସ୍ତଙ୍କର ନାଟିନି ହେଇଛି, ଆମର ନାଟିନି ନାହିଁ। ସମସ୍ତେ ଭୋଟ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ଅନ୍ଧାର ପଡ଼ିଛୁ କାହିଁକି କହୁନାହାନ୍ତି?
ଅରବିନ୍ଦ ଢାଲି କହୁଛନ୍ତି
କାହିଁକି ଅନ୍ଧାର ପଡ଼ିଛୁ? ପୁଣି ଇଲେକ୍ଟ୍ରିକ ବିଲ୍ କ'ଣ, ଇଲେକ୍ଟ୍ରିକ ବିଲ୍ ଅଧିକା ଅଧିକା କୁନ୍ଦିକିରି ନଉଛନ୍ତି, କାହିଁ ନେବେ? ଆମେ ଗରିବ ଲୋକ।
କିଛି କରିନାହାନ୍ତି,
କିଛି ନାହିଁ। ଖାଲି ଯେତେବେଳେ ଭୋଟ ପାଉଛି ସେତିକି ବେଳେ ଆସିବେ, ଆମକୁ ଭୋଟ ଦିଆ ପାଇଁ।
ଅରବିନ୍ଦ ଢାଲି, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଆମ ସୁବିଧା
ରାଘବ ସେଠୀ, ଆପଣ ପ୍ରତିକ୍ରିୟା ରଖିବେ ତାପରେ।
ଦେଖନ୍ତୁ, ଆପଣ
ପାଣି କାହିଁ ପିଇବାକୁ ପାଉନୁ? ଆମର ତ ପାଣି ନାହିଁ ନା, ପିଇବା ପାଇଁ ପାଣି ନାହିଁ, ଆମେ ମରି ଯାଉଛୁ।
ଆଜିକାଲି
ଅରବିନ୍ଦ ଢାଲିଙ୍କ ପ୍ଲାନିଂ, ମିଶନ, ଭିଜନ କ'ଣ ଆପଣଙ୍କ ପାଇଁ ଶୁଣନ୍ତୁ।
ଶୁଣନ୍ତୁ, ଗାଁ ଗାଁରେ କଂକ୍ରିଟ ରାସ୍ତା ହେଇଛି।
ସାର୍, ସେ ମାଉସୀ ମିଛ କହୁଛନ୍ତି।
ଶୁଣନ୍ତୁ, ମାଉସୀ ମିଛ କହୁଛି ଏ କଥା ମୁଁ କହୁନାହିଁ। ମାଉସୀ ଯଦି କୋଉ ଜାଗାରେ ପଡ଼ା ଗାଁ କୋଉ ଜାଗାରେ ଥିବେ, ସେ ତ ଯଦି କନେକ୍ସନ ନ ଯାଇ ପାରିଥିବେ, ମୁଁ ସେଟା ଭୁଲ କଥା କହୁନାହିଁ, ନ ଯାଇପାରେ ମଧ୍ୟ, କିନ୍ତୁ କଥା ହଉଛି
ତାହେଲେ ବିଫଳତା ଆପଣଙ୍କର, ଆପଣ ଫେଲୁଅର।
ଶୁଣନ୍ତୁ, ମୁଁ ତ କହୁଛି ଯେ ଆମେ 100% ସକ୍ସେସ୍ ନାହିଁ, ହୁଏତ ଆମ 4-5% କମ୍ ହେଇପାରେ, କିନ୍ତୁ କଥା
ସାର୍, ପାଣି ଯାଇପାରିଲେନି, କୃଷି ଯୋଗେଇ ପାରିଲେନି। ମାଉସୀ ହେଉଛନ୍ତି ଏଇ ଗାଁର, ଏଇ ଗାଁରେ ଯୋଉଠି ଆଜି ଆମେ ବସି ଡିବେଟ୍ କରୁଛେ ସେଠି ପାଣିର ସୁବିଧା ନାହିଁ।
କୃଷି ଜୟଦେବରେ ସବୁଠୁ ବେଶୀ ପନିପରିବା
ବିଲ ଭିତରେ ରାସ୍ତା ଲୋକ ଯାଉଛନ୍ତି,
ପନିପରିବା ଚାଷ ବେଶୀ ହୁଏ।
ସାର୍, ସେ ମାଉସୀଙ୍କ ଉତ୍ତର ଆପଣ ଦିଅନ୍ତୁ ନା।
ହୁଏତ ଯଦି କାଁ ଭା ଯଦି କୋଉ ଜାଗାରେ ବାଦ
ସାର୍, କାଁ ଭା କଣ? ଏଇ ନିର୍ବାଚନ ମଣ୍ଡଳୀର ଲୋକ, ସେ ଏଇଠିକାର ଲୋକ, ବାଲିପାଟଣାର ଲୋକ, ଯୋଉଠି ଆମେ ଡିବେଟ୍ କରୁଛେ।
100% କୋଉ ଜାଗାରେ ହେଇଛି?
କୋଉଠି ଆପଣ 200% 100% କଥା କହୁଛନ୍ତି? କୋଉଠି ବିକାଶ ହେଇଛି?
କୋଉଠି ବିକାଶ ହେଇଛି?
ଯଦି ବିକାଶ ହେଇଥାନ୍ତା, ଯଦି ବିକାଶ ହେଇଥାନ୍ତା,
ବିକାଶ ହେଇଛି ବୋଲି ନବୀନ ବାବୁଙ୍କୁ ପଞ୍ଚମ ଥର ପାଇଁ ଚିଫ ମିନିଷ୍ଟର କରିବେ।
ଏଇଥର ହେଇଯିବ।
ପଞ୍ଚମ
ଏଇଥର 19 ବର୍ଷ, 2019ରେ 19 ବର୍ଷର ହିସାବର ବିକାଶର ରେଜଲ୍ଟ ମିଳିଯିବ। ଏଇଟା ଅପେକ୍ଷା ଯେତେ ଥର ମିଳିଥିଲା, ଏବେ ଏଇଥର ହିସାବ ମିଳିଯିବ। ଏଇ ଇଲେକ୍ସନ ପୁରା ହିସାବ
ଧନ୍ୟବାଦ।
120
ଚାଷୀର, ମହିଳାର, କୃଷକର,
120 ନୁହଁ, ମାତ୍ର 20। 120 ନୁହଁ, ମାତ୍ର 20।
ଶ୍ରୀଯୁକ୍ତ ନିର୍ମାଲ୍ୟ ପ୍ରସାଦ ବେହେରା, ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ରାଘବ ସେଠୀ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଅରବିନ୍ଦ ଢାଲି, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ଏପର୍ଯ୍ୟନ୍ତ ଆମେ ପ୍ରସଙ୍ଗକୁ ଟାର୍ଗେଟ କରିପାରିଲେନି, କେବଳ ନେତାଙ୍କୁ ବା ରାଜନେତାଙ୍କୁ ଏବଂ ରାଜନୈତିକ ଦଳମାନଙ୍କୁ ଟାର୍ଗେଟ କରିବା ଶିଖିପାରିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ପ୍ରସଙ୍ଗକୁ ଟାର୍ଗେଟ କରିପାରିଲେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ପ୍ରସଙ୍ଗକୁ ଆମେ ଟାର୍ଗେଟ କରିବା ନ ଶିଖିଛେ, ସେତେବେଳେ ପର୍ଯ୍ୟନ୍ତ ଏ ରାଜନୈତିକ ଦଳମାନେ ଏବଂ ରାଜନେତାମାନେ ଆମକୁ ଏମିତି ଭୁଆଁ ବୁଲେଇ ଚାଲିଥିବେ, ଆମକୁ ଏମିତି ଠକି ଚାଲିଥିବେ। ସମୟ ସରିଆସିଛି, ଜନମଞ୍ଚର ମହାସଂଗ୍ରାମ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ନମସ୍କାର।